ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ ଏବଂ ଆଜି କଟକରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଜଭବନରୁ ବାହାରି ସଡ଼କ ପଥରେ କଟକ ଗସ୍ତ ବର୍ତ୍ତମାନ କରୁଛନ୍ତି ସେ। ଭୁବନେଶ୍ୱରଠାରୁ କଟକ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଥମେ କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ କଟକରୁ ରହୁଛନ୍ତି ଆମ ପ୍ରତିନିଧି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ। ଦୀପକ, ଯାହା ପୂର୍ବରୁ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଥିଲେ ମା କଟକ ଚଣ୍ଡୀ ମନ୍ଦିରର, ଯେ କିଭଳି ଭାବରେ ମନ୍ଦିରକୁ ସଜାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ମନ୍ଦିରର ଚାରିପଟେ ମଧ୍ୟ ଲୋକମାନେ ଅପେକ୍ଷା କରି ରହିଛନ୍ତି ମହାମହିମଙ୍କର ଟିକେ ଝଲକ ପାଇବା ପାଇଁ। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେବାକୁ ଚେଷ୍ଟା କରୁଥିଲେ। କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ?
ମଧୁ, ଦେଖନ୍ତୁ, ବର୍ତ୍ତମାନ ପୁରା ମନ୍ଦିର ଏବଂ ମନ୍ଦିର ଚାରିପଟେ ଯେଉଁ ରାସ୍ତା ଅଛି ତାକୁ ସେ ସୁରକ୍ଷା କର୍ମୀମାନଙ୍କର ସୁରକ୍ଷା ବଳୟ ଭିତରେ ରହିଛି। ଆପଣ ଦେଖୁଛନ୍ତି ପୁରା ସୁରକ୍ଷା କର୍ମୀମାନେ ଚାରିପଟେ ଅଛନ୍ତି ଏବଂ ମନ୍ଦିର ଚାରିପଟେ ଯେଉଁ ରାସ୍ତା ରହିଛି ସେ ରାସ୍ତା ଦେଇ କାହାକୁ ବି ଅନୁମତି ଦିଆଯାଉ ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଗମନାଗମନ ବନ୍ଦ କରିଦିଆଯାଇଛି। ଚଣ୍ଡୀ ମନ୍ଦିର ଚାରିପଟେ ଯେଉଁ ରାସ୍ତା ଅଛି ସେ ରାସ୍ତା ଦେଇକି ଗମନାଗମନ ବନ୍ଦ କରିଦିଆଯାଇଛି। କାରଣ କ୍ୟାମେରା ପର୍ସନକୁ ଟିକେ କହିବି ସେ ଯେଉଁ ରାସ୍ତାକୁ ଦେଖେଇବେ, ଯେଉଁ ରାସ୍ତାରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ୍ ଆସିବ ଏବଂ ରାଷ୍ଟ୍ରପତି ଠିକ୍ 9ଟା 15 ମିନିଟ୍ ସମୟରେ ଏଇ ଜାଗାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ଯେଉଁ ପାଚେରୀ ରହିଛି, ପାଚେରୀ କଡ଼େ କଡ଼େ ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି, ପୋଲିସ ଭାଇମାନେ ରହିଛନ୍ତି, ସେଇ ରାସ୍ତା ଦେଇକି ରାଷ୍ଟ୍ରପତିଙ୍କ କାରକେଡ୍ ଆସିବ। ଏବଂ ଆପଣ ଦେଖୁଛନ୍ତି ଏଠି ଯେଉଁ ଜିଲ୍ଲାପାଳ ଠିଆ ହେଇଛନ୍ତି ଏବଂ ଯେଉଁ ରେଡ୍ କାର୍ପେଟ୍ କରାଯାଇଛି, ଏଇ ରେଡ୍ କାର୍ପେଟ୍ ପାଖରେ ହିଁ ରାଷ୍ଟ୍ରପତିଙ୍କ କାରକେଡ୍ ରହିବ, ରାଷ୍ଟ୍ରପତିଙ୍କ ଗାଡ଼ି ରହିବ। ରାଷ୍ଟ୍ରପତି ଏଇଠି ଓହ୍ଲେଇବେ ଗାଡ଼ିରୁ ଏବଂ ଜିଲ୍ଲାପାଳ ରହିଛନ୍ତି, RDC ରହିଛନ୍ତି, DCP ରହିଛନ୍ତି, ଯେଉଁମାନେ ରାଷ୍ଟ୍ରପତିଙ୍କୁ ଏଠି ରିସିଭ୍ କରିବେ। ତାପରେ ତାଙ୍କର ରିସେପସନ୍ ସେଣ୍ଟର ଗୋଟେ କରାଯାଇଛି, ସେଠି ରାଷ୍ଟ୍ରପତିଙ୍କୁ ନିଆଯିବ। 9ଟା 15 ମିନିଟ୍ରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ ରାଷ୍ଟ୍ରପତି ସେଇ ରିସେପସନ୍ ସେଣ୍ଟରରେ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ଟିକେ ସାମାନ୍ୟ ରେଷ୍ଟ ନେବେ। 9ଟା 30 ମିନିଟ୍ ସମୟରେ ରାଷ୍ଟ୍ରପତିଙ୍କର ଦର୍ଶନ କାର୍ଯ୍ୟକ୍ରମ ରହିଛି, ମାଆଙ୍କର ଦର୍ଶନ କରିବେ। ସେଥିପାଇଁ ମନ୍ଦିରକୁ ଖୁବ୍ ସୁନ୍ଦର ଢଙ୍ଗରେ ଆଜି ସଜାଯାଇଛି ଏବଂ ମନ୍ଦିର କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କେମିତି ରାଷ୍ଟ୍ରପତିଙ୍କୁ ଯେଉଁ ଏ ଗସ୍ତକୁ ରାଷ୍ଟ୍ରପତିଙ୍କ ପାଇଁ ସ୍ମରଣୀୟ କରି ରଖିହେବ, ମାଆଙ୍କର ଦର୍ଶନ ତାଙ୍କ ପାଇଁ ସ୍ମରଣୀୟ କରି ରଖିହେବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମନ୍ଦିର କମିଟି ତରଫରୁ ଏବଂ ମନ୍ଦିର କମିଟି ପକ୍ଷରୁ ପ୍ରସ୍ତୁତ କରାଯାଇଛି। ମନ୍ଦିରକୁ ଖୁବ୍ ସୁନ୍ଦର ଢଙ୍ଗରେ ସଜାଯାଇଛି। ସୁରକ୍ଷାରେ ଯେମିତି କିଛି ତ୍ରୁଟି ନ ହୁଏ ସେଥିପାଇଁ ଆପଣ ଦେଖୁଛନ୍ତି ପର୍ଯ୍ୟାପ୍ତ ସୁରକ୍ଷା କର୍ମୀମାନେ ନିୟୋଜିତ ଅଛନ୍ତି। ଯାହା ଆମକୁ ଗତକାଲି DCP ସୂଚନା ଦେଉଥିଲେ, କଟକରେ କେବଳ 55 ପ୍ଲାଟୁନ୍ ପୋଲିସ ଫୋର୍ସ ପାଖାପାଖି ନିୟୋଜିତ କରାଯାଇଛନ୍ତି ଯେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ରଖିବା ପାଇଁ ଏବଂ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ସେତେବେଳେ ଯେଭଳି କୌଣସି ବିଶୃଙ୍ଖଳା ନ ହୁଏ ସେଭଳି ବିଶୃଙ୍ଖଳାକୁ ରୋକିବା ପାଇଁ ପୋଲିସ ନିୟୋଜିତ ଅଛନ୍ତି। ଏବଂ ଏଇଠି ମୁଁ ଦେଖେଇବି ସେ ଲୋକମାନଙ୍କର କିଭଳି ଭିଡ଼ ରହିଛି, ଲୋକମାନଙ୍କର କିଭଳି ଭିଡ଼ ରହିଛି ଆପଣ ଦେଖନ୍ତୁ। ଏଇ ପୋଲିସ ଭାଇମାନେ ଲୋକଙ୍କୁ ଏଇଠି ଅଟକେଇଛନ୍ତି, କାରଣ ରାଷ୍ଟ୍ରପତିଙ୍କ କାରକେଡ୍ ଏଠି ଆସି ପହଞ୍ଚିବ ଠିକ୍ 9ଟା 15 ମିନିଟ୍ ସମୟରେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ତେଣୁ କାଳେ ଏଠିକି ଲୋକମାନେ ପ୍ରବେଶ କରିବେ ଯଦି, ତେଣୁ ଅସୁବିଧା ସୃଷ୍ଟି ହୋଇପାରେ। ରାଷ୍ଟ୍ରପତିଙ୍କ ଯେଉଁ ଗସ୍ତ ରହିଛି, ଯେଉଁ କାରକେଡ୍ ରହିଛି, ସେଥିରେ ବିଶୃଙ୍ଖଳା ସୃଷ୍ଟି ହୋଇପାରେ। ଏଇ ଦେଖନ୍ତୁ ଛୋଟ ପିଲାଟି ଆସିଛି ଏବଂ ସଜେଇ ହେଇକି ଆସିଛି ଫୁଲ ଧରିକି ରାଷ୍ଟ୍ରପତିଙ୍କୁ ଦେବା ପାଇଁ। ତା ମଧ୍ୟରେ ଉତ୍ସାହ ଅଛି, ଉତ୍କଣ୍ଠା ଅଛି, ଟିକେ ରାଷ୍ଟ୍ରପତିଙ୍କୁ ଭେଟିବ। ଭଉଣୀ, ଇଏ ଆପଣଙ୍କ ପିଲା କ'ଣ ପାଇଁ ଆସିଛି? କ'ଣ
ଆମେ ମ୍ୟାଡ଼ାମଙ୍କୁ ଦେଖା କରିବା ପାଇଁ, ରାଷ୍ଟ୍ରପତି ମହୋଦୟଙ୍କୁ ଦେଖା କରିବା ପାଇଁ ଆସିଛୁ।
ଏମିତି କ'ଣ ଆଗରୁ କିଛି ଆପଏଣ୍ଟମେଣ୍ଟ ଅଛି ନା ଏମିତି?
କିଛି ନାହିଁ, ସେମିତି ଆସିଛୁ।
ଝିଅ କ'ଣ ଭାବୁଛୁ, କ'ଣ କରିବୁ ଫୁଲ ନେଇକି?
ରାଷ୍ଟ୍ରପତିଙ୍କୁ ଫୁଲ ଦେବୁ।
ରାଷ୍ଟ୍ରପତିଙ୍କୁ ଫୁଲ ଦେବି।
ରାଷ୍ଟ୍ରପତିଙ୍କୁ ଫୁଲ ଦେବ? Very good. ଦେଖିଲେ ଆପଣ ଶୁଣୁଥିଲେ ଛୋଟ ଝିଅଟି, କୁନି ଝିଅଟି ଆସିଛି ରାଷ୍ଟ୍ରପତିଙ୍କୁ ଫୁଲ ଦେବା ପାଇଁ ଏବଂ କିଛି ଆସିଛନ୍ତି ଯେଉଁମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଜାତୀୟ ପତାକା ଧରିକି ଆସିଛନ୍ତି, କାରଣ ଆମର ଓଡ଼ିଶାର ଝିଅ ଜଣେ ରାଷ୍ଟ୍ରପତି ହେଇଛନ୍ତି ଏବଂ ସିଏ ଆମର କଟକ ସହରକୁ ଆସୁଛନ୍ତି। ତାଙ୍କର ଇଏ ଗସ୍ତକୁ ସ୍ମରଣୀୟ ରଖିବା ପାଇଁ, ତାଙ୍କ ପାଇଁ ଯେଭଳି ଏ ଗସ୍ତ ସ୍ମରଣୀୟ ରହିବ ସେଥିପାଇଁ ସବୁ ବିଭିନ୍ନ ପ୍ରକାରର ପ୍ରସ୍ତୁତି କରିକି ଆସିଛନ୍ତି। ସାଧାରଣ ଲୋକମାନେ ମଧ୍ୟ, ଜଣେ ମଉସା ଆସିଛନ୍ତି ଯିଏ ଶେଖ ବଜାର ପୂଜା କମିଟିରେ ଅଛନ୍ତି, ସେ ମା ଶେଖ ବଜାର ଯେଉଁ ପୂଜା କମିଟିରେ ଯେଉଁ ମାଆଙ୍କର ମୃଣ୍ମୟ ମୂର୍ତ୍ତି ହୁଏ ତାର ଗୋଟେ ଫଟୋ ନେଇକି ଆସିଛନ୍ତି ରାଷ୍ଟ୍ରପତିଙ୍କୁ ଦେବେ ବୋଲିକି। ଏବଂ ଅନ୍ୟ ବହୁତ ଲୋକ ଆସିଛନ୍ତି, କିଏ ହ୍ୱିଲ୍ ଚେୟାରରେ ମଧ୍ୟ କିଛି ଲୋକ ଆସିଛନ୍ତି ସେମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଏବଂ କଟକରେ ରାଷ୍ଟ୍ରପତି ଠିକ୍ 9ଟା 15 ମିନିଟ୍ ସମୟରେ ଚଣ୍ଡୀ ମନ୍ଦିର ନିକଟରେ ପହଞ୍ଚିବେ। 9:30ରେ ତାଙ୍କର ଦର୍ଶନ କାର୍ଯ୍ୟକ୍ରମ ରହିଛି ଏବଂ 9:30ରୁ 9ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବେ ରାଷ୍ଟ୍ରପତି କଟକ ଚଣ୍ଡୀ ମନ୍ଦିରରେ। ମଉସା, ଏ ଯେଉଁ କ'ଣ ଫଟୋ ଆଣିକି ଆସିଛନ୍ତି, ଆପଣଙ୍କର କ'ଣ ଉଦ୍ଦେଶ୍ୟ, କ'ଣ ଚାହୁଁଛନ୍ତି?
ମାଆଙ୍କର ଫଟୋ।
ଆମ ସାହି କମିଟି, ପୂଜା କମିଟି ଯିଏ, ସେଇ ସାହି କମିଟି ଫଟୋ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିକୁ ଆମେ ଦେଇକି ସମ୍ବର୍ଦ୍ଧିତ କରିବୁ।
ଏଇ ଫଟୋକୁ ଦେଇକି ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧିତ କରିବେ?
ଆଜ୍ଞା।
ଯେ ଏଥିପାଇଁ ପ୍ରଶାସନ ସହିତ
ଆଉ ଆମେ ପାଇଛୁ କ'ଣ? ଏଇଆ ପାଇଛୁ, ମାଆଙ୍କୁ ପୂଜା କରିକି ମାଆଙ୍କୁ ପାଇଛୁ। ତେଣୁ ତାଙ୍କୁ ବି ଆଜି ଦର୍ଶନ କରିବୁ, ଦି ଆଡ଼ୁ ହେବ।
ମାଆଙ୍କୁ ପୂଜା କରିକି ମାଆଙ୍କୁ ପାଇଛନ୍ତି, ମାନେ ରାଷ୍ଟ୍ରପତି ବି ମା ଆମର ହେଇଛନ୍ତି, ଆଉ ଆପଣ ମାଆଙ୍କୁ ପୂଜା କରି ମାଆଙ୍କୁ ପାଇଛନ୍ତି।
ମହାମହିମ ରାଷ୍ଟ୍ରପତି ହେଉଛନ୍ତି
ମହାମହିମ ରାଷ୍ଟ୍ରପତି ଆମର ଓଡ଼ିଶାର ଝିଅ, ତାକୁ ମାଆଙ୍କୁ ସେଭଳି ମାଆଙ୍କୁ ଆପଣ ରାଷ୍ଟ୍ରପତି ଭାବେ ପାଇଛନ୍ତି। ତେଣୁ ସେଇଆକୁ ଗୋଟେ ସେଇ ସ୍ମରଣିକା ଭାବରେ ଆପଣ ଏଇ ଫଟୋଟି ଦେବେ।
ଆଜ୍ଞା। କ'ଣ କହିଲେ?
ଏଇଆକୁ ଗୋଟେ ସେଇ ସ୍ମରଣିକା ଭାବେ ରାଷ୍ଟ୍ରପତିଙ୍କୁ ଆପଣ ଦେବେ।
ଆଜ୍ଞା।
ଆଚ୍ଛା, ଏଥିପାଇଁ ପ୍ରଶାସନ ପୋଲିସ ସହିତ କିଛି କଥାବାର୍ତ୍ତା ହେଇଛି?
ସେଟା ସେକ୍ରେଟାରୀ କହିବେ।
ନାଇଁ, ମାନେ କଥା ହେଇଥିଲା, ଆମେ ମେୟର ଜରିଆରେ ଦେଇଥିଲୁ ଆମର କମିଶନରକୁ। ସେ କହିଥିଲେ ଯେ ବହୁତ କଷ୍ଟ ତ ଇଏ ସବୁ କରିବାକୁ, ତଥାପି ଆଶା କରିଛୁ ମହାମହିମ ରାଷ୍ଟ୍ରପତି ତ ଆମର ଯେ ଓଡ଼ିଆ ମାଟିର ଝିଅ, ଯେ କାଳେ ଆମ କତିକି ଆସିବେ, ତାଙ୍କୁ ଆମେ ଏଇଟା ତାଙ୍କୁ ଅର୍ପଣ କରିବୁ।
ଯେମିତି ମଧୁ ଶୁଣୁଥିଲେ ଯେ ଶେଖ ବଜାର ପୂଜା କମିଟିର ଅଛନ୍ତି, ସେମାନେ ଫଟୋ ନେଇକି ଆସିଛନ୍ତି। ଯେଉଁ ଫଟୋଟିକୁ ମୁଁ କହିବି କ୍ୟାମେରା ପର୍ସନ ଆପଣଙ୍କୁ ଦେଖିବେ, ଇଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ଶେଖ ବଜାର ପୂଜା କମିଟିରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି, ଚାନ୍ଦି ମେଢ଼ ଏଇଟା ଅଛି। ଏଇ ଚାନ୍ଦି ମେଢ଼ର ଫଟୋ ସେମାନେ ଦେବାକୁ ଚାହୁଁଛନ୍ତି ରାଷ୍ଟ୍ରପତିଙ୍କୁ, କିନ୍ତୁ ଏ ବାବଦରେ ପୋଲିସ କି ପ୍ରଶାସନ ସହିତ ଯଦିଓ।
ନିହାତି ଭାବରେ ଦୀପକ, ଇଏ ସିଧାସଳଖ ଦୃଶ୍ୟ ଯାହା ଆମେ ଦେଖିପାରୁଛୁ, ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଲାଇନରେ ଅପେକ୍ଷା କରି ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ। ଏବଂ ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ରାଷ୍ଟ୍ରପତିଙ୍କ ପ୍ରତି କେତେ ଭଲ ପାଇବା ରହୁଛି, କେତେ ସ୍ନେହ ରହୁଛି, କେତେ ଶ୍ରଦ୍ଧା ରହୁଛି। ଓଡ଼ିଶା ମାଟିର ଯେହେତୁ ଝିଅ, ତେଣୁ ଇଏ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆହୁରି ଟିକେ ଅଧିକ ଗର୍ବରେ ପରିଣତ ହୋଇଛି। ତେଣୁ ମହାମହିମଙ୍କର ଦର୍ଶନ କରିବା ପାଇଁ ସେଠାରେ ମଧ୍ୟ ସମସ୍ତେ ଅପେକ୍ଷା ଏବଂ ଏ ଆଶା ନେଇ ଅପେକ୍ଷା କରିଛନ୍ତି ଯେ ହୁଏତ ରାଷ୍ଟ୍ରପତି ସେମାନଙ୍କ ପାଖକୁ ଟିକେ ଯିବେ, କାରଣ ପୂର୍ବରୁ ଅନେକ ସ୍ଥାନରେ ଅନେକ ସମୟର ଦୃଶ୍ୟ ଆମେ ଦେଖିଛେ ଯେତେବେଳେ ଅନେକ ଲୋକ ବ୍ୟାରିକେଡ୍ ଦେଇ ରହିଥାନ୍ତି ଏବଂ ମହାମହିମ ଭାବବିହ୍ୱଳ ହୋଇପଡ଼ନ୍ତି। ଗତକାଲିର କଥା ମଧ୍ୟ ଯଦି କହିବା, ଏୟାରପୋର୍ଟରୁ ବାହାରିବା ପରେ ଯେତେବେଳେ ବାହାରେ ଭିଡ଼ ଏତେ ମାତ୍ରାରେ ରହିଥିଲା ତାଙ୍କୁ ସ୍ୱାଗତ କରିବା ପାଇଁ ସେ ଭାବବିହ୍ୱଳ ହୋଇଥିଲେ, କାରରୁ ଓହ୍ଲାଇଥିଲେ ଏବଂ ପାଖକୁ ମଧ୍ୟ ଯାଇଥିଲେ। ଏବଂ ସେଇ ଆଶା ନେଇ ମଧ୍ୟ କଟକବାସୀ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସେ ଆଶା ମଧ୍ୟ ତାଙ୍କର ଅଛି ହୁଏତ ମହାମହିମ ତାଙ୍କ ପାଖକୁ ଯିବେ ଏବଂ ସେମାନେ ସ୍ନେହରେ ଯାହା ବି କିଛି ଆଣିଛନ୍ତି ତାଙ୍କୁ ଦେବା ପାଇଁ ତାଙ୍କ ହାତରୁ ସେ ନେବେ। ତେଣୁ ସେ ଅପେକ୍ଷାରେ ବର୍ତ୍ତମାନ ସେମାନେ ରହିଛନ୍ତି। ଦୀପକ, ଆପଣଙ୍କୁ ଟିକେ ଅଟକାଇବି। ନିହାତି ଭାବରେ ଆଉ କିଛି ସମୟ ମଧ୍ୟରେ ସେଠାରେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ କିରଣ କାନୁନଗୋଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବୁ। କିରଣ ମଧ୍ୟ ରହିଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରେ ଏବଂ ସେଠାକୁ ଯିବେ ମା କଟକ ଚଣ୍ଡୀଙ୍କର ଦର୍ଶନ କରିବା ପରେ ସେଠାକୁ ମଧ୍ୟ ଯାଇ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବାର ରାଷ୍ଟ୍ରପତିଙ୍କର ରହିଛି। କିରଣ, କ'ଣ ରହୁଛି ସେଠାର ଦୃଶ୍ୟ, କ'ଣ ସେଠାର ପ୍ରସ୍ତୁତି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯାହା ଆମର ବ୍ୟୁରୋ ଚିଫ୍ ସୂଚନା ଦେଉଥିଲେ, ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ପରେ ମହାମହିମ ରାଷ୍ଟ୍ରପତି ଯିବେ ମଧୁସୂଦନ ସଂଗ୍ରହାଳୟ, ସେ ନିକଟରେ ଥିବା ଶୈଳବାଳା କଲେଜକୁ ଯିବେ। ସେଠି ଶୈଳବାଳାଙ୍କ ଯେଉଁ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥାନ ସଂଗ୍ରହାଳୟ ଯେଉଁ ରହିଛି ଓଡ଼ିଆ ବଜାରରେ, ସେଇଠିକି ଆସିବେ। ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ କାହାକୁ ମଧ୍ୟ ପ୍ରବେଶ କରିବାକୁ ଦିଆଯାଉନି, ସମ୍ପୂର୍ଣ୍ଣ ଭାବେ ଏହାକୁ ସିଲ୍ କରିଦିଆଗଲାଣି। ଯାହା କାର୍ଯ୍ୟକ୍ରମ ରହିଛି 10ଟା 15ରୁ 10ଟା 35 ପର୍ଯ୍ୟନ୍ତ ଏଠାରେ ରହିବେ, 20 ମିନିଟ୍। ଏଇ ଯଦି ସମୟ ଦେଖିବା, ପ୍ରାୟ 20 ମିନିଟ୍ ଏଠାରେ ରହିବେ। ସେଇ 20 ମିନିଟ୍ ଭିତରେ ପ୍ରଥମେ ଆସିବେ, ଆପଣ କ୍ୟାମେରା ପର୍ସନ ଜୁମ୍ କରି ଦେଖେଇବେ, ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ଯେଉଁ ମ୍ୟୁଜିୟମ୍ ରହିଛି ସମ୍ପୂର୍ଣ୍ଣ ମ୍ୟୁଜିୟମ୍ ବୁଲିବେ। ନେତାଜୀଙ୍କର ଯେଉଁ ତା ଭିତରେ ଡ୍ରେସ୍ ରହିଛି, ଖଣ୍ଡା ରହିଛି, ନେତାଜୀଙ୍କର ସେ ଯେଉଁ ଆଜାଦ ହିନ୍ଦ ଯେଉଁ ଡାକରା ଦିଆଯାଇଥିଲା ସେଇଟା ରହିଛି, ନେତାଜୀଙ୍କର ଯେଉଁ ଘରେ ଜନ୍ମଗ୍ରହଣ କରିଥିଲେ ସେଇ ଘର ବୁଲିବେ ଏବଂ ତାଙ୍କର ଯେଉଁ ଜେଲ୍ ରହିଥିଲା, ସେ ପୁରୁଣା ଜେଲ୍ ଯେଉଁଠି ଫଇସଲା ସେ କରୁଥିଲେ ସେଇଟା ମଧ୍ୟ ବୁଲିବେ। ତେବେ ନିଶ୍ଚିତ ରୂପେ ଆଜି ଗୋଟେ ଗର୍ବ ଓ ଗୌରବ କଥା, ରୌପ୍ୟନଗରୀ କଟକରେ ଆଜି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟର ଅପେକ୍ଷା କରି ମହାମହିମ ଆସି ପହଞ୍ଚିବେ କଟକ ଚଣ୍ଡୀଙ୍କ ମନ୍ଦିରରେ ଏବଂ ଚଣ୍ଡୀ ମନ୍ଦିରରେ ପହଞ୍ଚିବା ପରେ ସିଧାସଳଖ ଭାବେ ମଧୁ ସଂଗ୍ରହାଳୟ ଯିବେ ଏବଂ ମଧୁ ସଂଗ୍ରହାଳୟ ଯିବା ପରେ ଆସି ପହଞ୍ଚିବେ ଏଇ ନେତାଜୀ ବାର୍ଥ ପ୍ଲେସ୍ ବା ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ। ଗୋଟିଏ କଥା କହିବା, ଦ୍ୱିତୀୟ ଥର ପାଇଁ ରୌପ୍ୟନଗରକୁ ଆସୁଛନ୍ତି ମହାମହିମ ଏବଂ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ଯଦି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ କଥା କୁହାଯିବ, ତେବେ ଏଠାରେ ଜିଲ୍ଲାପାଳ ଏବଂ ଯେଉଁ CMC commissioner Nikhil Pawan Kalyan ତାଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କୁ ସ୍ୱାଗତ କରିକି ଏଠି ତାଙ୍କୁ ଭିତରକୁ ନେବେ ଏବଂ ସେଠାରେ ସେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପୁଣି ଭିତରକୁ ଯାଇକି ବୁଲିବେ ଏବଂ ଦେଖିଥିଲେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ରାସ୍ତାଟା ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ କହିବି ଧୀରେ ଧୀରେ ଜୁମ୍ ସମ୍ପୂର୍ଣ୍ଣ ଭାବେ ଦେଖେଇବେ। ଏଠି କାହାକୁ ମଧ୍ୟ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ସମ୍ପୂର୍ଣ୍ଣ ବ୍ୟାରିକେଡ଼ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପୋଲିସ ଛାଉଣି କରାଯାଇଛି। କେହି ରହିବେ ନାହିଁ ଭିତରେ। ରାଷ୍ଟ୍ରପତିଙ୍କ କାରକେଡ଼ ଆସିବ, ସିଧାସଳଖ ଭାବେ ଭିତରକୁ ଯିବ। ଯେଉଁ ରେଡ୍ କାର୍ପେଟ୍ ଯେଉଁଠି ପଡ଼ିଛି, ତାଙ୍କର ମେଟାଲ ଡିଟେକ୍ଟର ଲାଗିଛି, ସେଇଟାରେ ହିଁ ଗାଡ଼ି ଲାଗିବ ଏବଂ ସେ ଗାଡ଼ିରୁ ଓହ୍ଲାଇ ଭିତରକୁ ପ୍ରବେଶ କରିବେ ଏବଂ ତାପରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଭିତରକୁ ଯାଇ ବୁଲିକି ଦେଖିବେ ନେତାଜୀ ସଂଗ୍ରହାଳୟ। ତେବେ ଗୋଟିଏ କଥା ଆମେ କହିବା ଯେ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। କିଛି ସମୟ ପୂର୍ବରୁ ଜଣେ କଟକ ବାଉଁଶ ଗଳିର ଜଣେ ଝିଅ ଆସି ପହଞ୍ଚିଥିଲେ ଏବଂ ସେ ନିଜେ ପେନସିଲରେ ଆର୍ଟ କରିଥିଲେ ନେତାଜୀଙ୍କର ଫଟୋକୁ ଏବଂ ସେ ନେଇକି ଆସିଥିଲେ ଏବଂ ଆଶା ରଖିଥିଲେ ଦେବା ପାଇଁ। ଯେହେତୁ ପୋଲିସର କଟକଣା ରହିଛି, ସେ ଏଠାରୁ ଅନତି ଦୂରକୁ ପଳେଇଛନ୍ତି, ଦରଗା ବଜାର ପାଖରେ ଅପେକ୍ଷା କରିଛନ୍ତି। ଯଦି ଦେଖେଇବେ, ଯଦି ମହାମହିମଙ୍କର ଯଦି ଆଶା ରଖିଛନ୍ତି ମହାମହିମ ସେହାକୁ ଗ୍ରହଣ କରିବେ ବୋଲି। କିନ୍ତୁ ଯାହା ପ୍ରୋଟୋକଲ୍ ଅଛି, ପ୍ରୋଟୋକଲରେ ମହାମହିମ ଇଏ ପିପୁଲ ପ୍ରେସିଡେଣ୍ଟ ଯାହା କୁହାଯାଏ, ସେ ମହାମହିମ କାଲି ଯେମିତି ହଠାତ୍ ଭୁବନେଶ୍ୱରରେ ଲୋକମାନଙ୍କୁ ଦେଖି ଓହ୍ଲେଇ ପଡ଼ିଥିଲେ ଗାଡ଼ିରୁ, ତାଙ୍କ ସହିତ ମିଶିଥିଲେ ଏବଂ ତାଙ୍କ ସହିତ କଥା ହାତ ହଲେଇଥିଲେ, ହ୍ୟାଣ୍ଡସେକ୍ କରିଥିଲେ, କାଳେ ତାଙ୍କଠାରୁ ସେ ଫଟୋଚିତ୍ର ଗ୍ରହଣ କରିବେ ତାଙ୍କର ଆଶା ରହିଛି।
ବିଲକୁଲ କିରଣ, ସେଇ ଆଶା ନେଇ ଛୋଟଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆସି ଅପେକ୍ଷା କରି ରହିଛନ୍ତି ପ୍ରତ୍ୟେକଟି ସ୍ଥାନରେ, ଯେଉଁ ଯେଉଁ ସ୍ଥାନରେ ଆଜି ମହାମହିମଙ୍କର କାର୍ଯ୍ୟକ୍ରମ ରହିଛି କଟକର, କାରଣ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କଟକରେ, ତେଣୁ ପ୍ରତ୍ୟେକଟି ଜାଗାରେ ଲୋକେ ଅପେକ୍ଷା କରି ରହିଛନ୍ତି ମହାମହିମ ହୁଏତ ତାଙ୍କ ପାଖକୁ ଆସିପାରନ୍ତି, ତାଙ୍କ ସହିତ ହାତ ମିଳାଇ ପାରନ୍ତି, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିପାରନ୍ତି, ଇଏ ଆଶା ନେଇ ସମସ୍ତଙ୍କର ଅପେକ୍ଷା। କାରଣ ଆମେ ଅନେକ ପୂର୍ବରୁ ମଧ୍ୟ ଦେଖିଛେ, ଅନେକ ଥର ପୂର୍ବରୁ ଦେଖିଛେ ଯେ ମହାମହିମ ପ୍ରୋଟୋକଲ ଭାଙ୍ଗି ମଧ୍ୟ ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ତେଣୁ ସେଇ ଆଶା ନେଇ କଟକବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ, ତାଙ୍କ ସହିତ ହାତ ମିଳାଇବା ପାଇଁ ଅନେକ କିଛି ଜିନିଷ ଧରି ମଧ୍ୟ ସେଠାରେ ଅପେକ୍ଷା କରି ରହିଛନ୍ତି। କିଏ ଫୁଲତୋଡ଼ା ଧରି ଠିଆ ହୋଇଛନ୍ତି ତ କିଏ ଚିତ୍ର ଆଙ୍କି ମହାମହିମଙ୍କର ଠିଆ ହୋଇଛନ୍ତି, ତ ଆଉ କିଏ ମା କଟକ ଚଣ୍ଡୀଙ୍କର ଫଟୋ ମଧ୍ୟ ରଖିଛନ୍ତି ତାଙ୍କୁ ଉପହାର ସ୍ୱରୂପ ଦେବା ପାଇଁ। ସମସ୍ତେ ଏଇ ଆଶା ରଖିଛନ୍ତି ଯେ ମହାମହିମ ହୁଏତ ପ୍ରୋଟୋକଲ ଟିକେ ଭାଙ୍ଗିବେ ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଅନେକ ଥର ନିଜ ମାଟିର ଲୋକଙ୍କ ପାଖକୁ ଆସିଛନ୍ତି, ତାଙ୍କ ସହିତ ହାତ ମିଳାଇଛନ୍ତି, ବାର୍ତ୍ତାଳାପ କରିଛନ୍ତି, ସେଇ ଆଶା ମଧ୍ୟ କଟକବାସୀ ରଖି ଭିଡ଼ ଜମାଇଛନ୍ତି। ଏପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଲଗାତାର ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସିଧାସଳଖ ଦୃଶ୍ୟ ମଧ୍ୟ ଆମକୁ ଦେଖାଇବେ ଯେ କିଭଳି ଭାବରେ ସେଠାରେ ସବୁ ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ତ ଲଗାତାର ସୂଚନା ରଖୁଛନ୍ତି। ଦୀପକ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ଆଉ କେତେ ସମୟ ମଧ୍ୟରେ ପହଞ୍ଚିବାର ରହିଛି ମହାମହିମ ରାଷ୍ଟ୍ରପତିଙ୍କର?
ଦେଖନ୍ତୁ ମଧୁ, ଆଉ ମାତ୍ର 5 ମିନିଟ୍ ମଧ୍ୟରେ ରାଷ୍ଟ୍ରପତିଙ୍କ କାରକେଡ଼ ଆସି ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିବ। ଯେଉଁ ଟାଇମ୍ ଥିଲା 9:15, ହୁଏତ 9:18 ବା 20 ହେଇପାରେ, କିନ୍ତୁ ରାଷ୍ଟ୍ରପତିଙ୍କ କାରକେଡ଼ କଟକରେ ପ୍ରବେଶ କରିସାରିଲାଣି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ରାଷ୍ଟ୍ରପତିଙ୍କ କାରକେଡ଼, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ପୋଲିସ ଭାଇମାନେ ଠିଆ ହେଇଛନ୍ତି ଏବଂ ସିକ୍ୟୁରିଟି ପର୍ସନାଲ ଠିଆ ହେଇଛନ୍ତି, ଏଇ ରାସ୍ତା ଦେଇକି ରାଷ୍ଟ୍ରପତିଙ୍କ କାରକେଡ଼ ଆସି ପହଞ୍ଚିବ।
ଓକେ।
ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ପୁରା ଚଣ୍ଡୀ ମନ୍ଦିରର ପରିସର ଏବଂ ଚଣ୍ଡୀ ମନ୍ଦିରର ଆଖପାଖ ଅଞ୍ଚଳକୁ ସୁରକ୍ଷା କର୍ମୀମାନେ ନିଜ କଣ୍ଟ୍ରୋଲରେ ବର୍ତ୍ତମାନ ରଖିଛନ୍ତି। ଗୋଟେ ସୁରକ୍ଷା ବଳୟ ଏଠି ତିଆରି କରାଯାଇଛି ଏବଂ ବର୍ତ୍ତମାନ ସେଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆମେ ଦେଖୁଛୁ ପୋଲିସ କମିଶନର ମଧ୍ୟ ଆସି ପହଞ୍ଚିଛନ୍ତି, ଡିସିପି ରହିଛନ୍ତି, କଲେକ୍ଟର ରହିଛନ୍ତି, ଆରଡିସି ରହିଛନ୍ତି, ଯିଏକି ରିସିଭ୍ କରିବେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ। ଏବଂ ଯେଉଁ ଲୋକମାନେ ଆସିଛନ୍ତି ଆଗ୍ରହର ସହକାରେ, ଯେହେତୁ ରାଷ୍ଟ୍ରପତି ହେଉଛନ୍ତି ଆମର ଓଡ଼ିଶାର ଝିଅ ଏବଂ ତାଙ୍କ ଘରକୁ ସେ ଗୋଟେ ପ୍ରକାର ଆସୁଛନ୍ତି କହିଲେ ଚଳେ, ତେଣୁ ସେଥିପାଇଁ ସମସ୍ତଙ୍କର ଆଶା ଅଛି ଯେ ରାଷ୍ଟ୍ରପତି ଯେମିତି ନିଜ ଘରକୁ ଆସିଲେ ନିଜ ଲୋକମାନଙ୍କ ସହିତ ମିଶନ୍ତି, ସେମିତି ସେ ଲୋକମାନଙ୍କ ସହିତ ମିଶିପାରନ୍ତି ଏବଂ ସେଥିପାଇଁ ସେ କିଛି କିଛି ଗିଫ୍ଟ ବା ଉପହାର ନେଇକି ଆସିଛନ୍ତି ରାଷ୍ଟ୍ରପତିଙ୍କ ପାଇଁ। ଆପଣ ଦେଖୁଛନ୍ତି ଇଏ ଜଣେ ଭାଇ ଅଛନ୍ତି ଯିଏ ଗୋଟେ ରାଷ୍ଟ୍ରପତିଙ୍କର ଚିତ୍ର ତିଆରି କରିକି ତଳେ ଆଣିଛନ୍ତି ଏବଂ ସେ ରାଷ୍ଟ୍ରପତିଙ୍କ ଚିତ୍ରକୁ ସେ ଦେବାକୁ ଚାହୁଁଛନ୍ତି ରାଷ୍ଟ୍ରପତିଙ୍କୁ, ଯେ ତାଙ୍କର ଆଶା ଅଛି ରାଷ୍ଟ୍ରପତି ନିଶ୍ଚିତ ପ୍ରୋଟୋକଲ ଭାଙ୍ଗିବେ ଏବଂ ପ୍ରୋଟୋକଲ ଭାଙ୍ଗି ଯେମିତି ରାଷ୍ଟ୍ରପତି ନିଜ ଘରକୁ ଆସିଲେ ତାଙ୍କର ଲୋକମାନଙ୍କୁ ଭେଟନ୍ତି, ସେମିତି ଲୋକମାନଙ୍କୁ ଭେଟିବା ପାଇଁ ଏଠି ଯେଉଁ ଲୋକମାନେ ଏକାଠି ହେଇଛନ୍ତି ତାଙ୍କ ପାଖକୁ ଆସିବେ ଏବଂ ନିଶ୍ଚିତ ଭାବରେ ଏଇ ଫଟୋ ଦେଖାଉଛି ଆପଣଙ୍କୁ। ଏ ଫଟୋ ଭାଇ ଜଣେ ତିଆରି କରିକି ଆଣିଛନ୍ତି ଏବଂ ଏ ଫଟୋଟି ରାଷ୍ଟ୍ରପତିଙ୍କର ଚିତ୍ର ରହିଛି, ବାରବାଟୀର ଯେଉଁ ବାଲିଯାତ୍ରା ଗେଟ୍ ରହିଛି, ବୋଇତ ତୋରଣ ଏବଂ ଜଗନ୍ନାଥଙ୍କର ମା କଟକ ଚଣ୍ଡୀଙ୍କର ଫଟୋ ରହିଛି। ଭାଇ, ଆପଣଙ୍କ ନାଁ କ'ଣ? ଆପଣ କ'ଣ କରିବାକୁ ଚାହାନ୍ତି? କ'ଣ ନିଜେ ତିଆରି କରିଛନ୍ତି ନା କ'ଣ କହିବେ?
ମୋ ନାଁ ହେଉଛି ପ୍ରଫୁଲ୍ଲ ମଲା। ମୁଁ ଆସିଛି କଟକ କଲେଜ ଛକରୁ।
ଆଉ ଏଇଟା ଡିଜିଟାଲ ଆର୍ଟ ମାଧ୍ୟମରେ ମୋର ଜଣେ ବଡ଼ ଭାଇ ହେବେ ପୁରୀରୁ, ସୂର୍ଯ୍ୟକାନ୍ତ ଭାଇ, ସେ କରିଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିଥିଲି, ଯେହେତୁ ଓଡ଼ିଶା ମାଟିର ଝିଅ ତଥା ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାମ୍ ଆଜି କଟକକୁ ଆସୁଛନ୍ତି ଏବଂ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ମନ୍ଦିରକୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯେଉଁ ଆସୁଥିଲେ, ମୁଁ ନିଜକୁ କଟକିଆ ହିସାବରେ ମ୍ୟାମ୍କୁ ଗୋଟେ ଛୋଟିଆ ଉପହାର ଦେବା ପାଇଁ ଚାହୁଁଛି। ତା ସହିତ ଆମର କଟକର ଐତିହ୍ୟ ଭାଇଚାରା ତଥା ବାରବାଟୀ ଦୁର୍ଗ ଏବଂ ନୌବାଣିଜ୍ୟର ଚିତ୍ର ମଧ୍ୟ ଆଙ୍କିଛି। ତା ସହିତ କଟକର ମହାରାଣୀ ତଥା ମା କଟକ ଚଣ୍ଡୀଙ୍କ ଫଟୋ ସହିତ ରାଷ୍ଟ୍ରପତିଙ୍କ ଫଟୋ ସହିତ ଆର୍ଟ ରହିଛି।
ଆଶା ଅଛି ରାଷ୍ଟ୍ରପତି ଆସିକି ଏଗୁଡ଼ା ଗ୍ରହଣ।
ଆଶା ତ ବହୁତ ଅଛି। ମୁଁ ଜାଣିଛି, ଦେଖିବାକୁ ପାଇଥିଲି ମଧ୍ୟ ସେମାନେ ଲୋକଙ୍କ ସହିତ ମିଶୁଛନ୍ତି। ଆଉ ଯେତେବେଳେ ପୂର୍ବଥର ଯେତେବେଳେ ପୁରୀକୁ ଆସିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଲୋକଙ୍କ ସହିତ ମିଶିଥିଲେ। ଆଉ ମୁଁ ନିଜକୁ ଯେହେତୁ କଟକକୁ ଆସିଛନ୍ତି, ମୁଁ ନିଜକୁ ଖୁସି ଅନୁଭବ କରିଛି। ଆଉ ମ୍ୟାମ୍ଙ୍କ ପାଇଁ ଗୋଟେ ଛୋଟିଆ ଉପହାରଟିଏ ଆଣିଛି।
କି ଆମ ତରଫରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା। ରାଷ୍ଟ୍ରପତି ଆସନ୍ତୁ, ଆପଣଙ୍କୁ ଭେଟନ୍ତୁ, ଆପଣ ତାଙ୍କୁ ଉପହାର ଦେଇପାରନ୍ତୁ। ଯେ ସମସ୍ତଙ୍କର ଆଶା ରହିଛି, ଯେହେତୁ ଆମର ଓଡ଼ିଶାର ଝିଅ ରାଷ୍ଟ୍ରପତି ହେଇଛନ୍ତି, ନିଜ ଘରକୁ ଆସୁଛନ୍ତି, ତେଣୁ ସେ ସମସ୍ତଙ୍କୁ ଭେଟିବେ। ଏଇଠି ଜଣେ ଅଛନ୍ତି, ହ୍ୱିଲ୍ ଚେୟାରରେ ଆସିଛନ୍ତି ମଧ୍ୟ ଭିନ୍ନକ୍ଷମ, ସିଏ ତାଙ୍କର ଯାହା ଅଭିଯୋଗ ଅଛି ତାଙ୍କୁ ରାଷ୍ଟ୍ରପତିଙ୍କୁ ଜଣାଇବା ପାଇଁ ଆସିଛନ୍ତି। ତାଙ୍କର ମଧ୍ୟ ଆଶା ରହିଛି ରାଷ୍ଟ୍ରପତି ଏଠିକି ଆସିବେ, ଲୋକଙ୍କ ସହିତ ମିଶିବେ ଏବଂ ସେଇ ଅବସରରେ ସେ ରାଷ୍ଟ୍ରପତିଙ୍କୁ ତାଙ୍କର ଅଭିଯୋଗ ଯାହା ଜଣାଇ ପାରିବେ। ଏପଟେ ଦେଖାଇବାକୁ ଚାହିଁବୁ ଆପଣ ଯେ ସୁରକ୍ଷା କର୍ମୀମାନେ କିଭଳି ନିୟୋଜିତ ହୋଇଛନ୍ତି ଏବଂ ଲୋକମାନଙ୍କୁ ନିୟନ୍ତ୍ରଣରେ ରଖିଛନ୍ତି। ଏଇ ଲୋକମାନଙ୍କୁ ବର୍ତ୍ତମାନ ଛଡ଼ାଯାଉନି ଏଇ ରାସ୍ତା ଦେଇକି ଯାତାୟାତ ପାଇଁ ଏବଂ ଆଧରୁ ଅଧିକାଂଶ ଲୋକ ଆସିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ଟିକେ ଭେଟିବେ ଏବଂ ତାଙ୍କୁ ନିଜ ମନର କଥା କହିବେ, ରାଷ୍ଟ୍ରପତିଙ୍କ କାରକେଡ଼କୁ ଦେଖିବେ, ରାଷ୍ଟ୍ରପତିଙ୍କୁ ଦେଖିବେ, ଗୋଟେ ଉତ୍କଣ୍ଠା ରହିଛି। ଦେଖନ୍ତୁ, ଜଣେ ଦିଲ୍ଲୀ ପବ୍ଲିକ ସ୍କୁଲର ଇଏ ହେଉଛନ୍ତି ସୋନାକ୍ଷୀ ମହାପାତ୍ର, ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛନ୍ତି। ଇଏ ଆଣିକି ଆସିଛନ୍ତି ରାଷ୍ଟ୍ରପତିଙ୍କର ଗୋଟେ ଚିତ୍ର ନିଜେ କରିଛନ୍ତି, ପେନସିଲ୍ ଆର୍ଟ ଗୋଟେ କରିଛନ୍ତି ଏବଂ ସେଇଟା ସେ ରାଷ୍ଟ୍ରପତିଙ୍କୁ ଦେବାକୁ ଚାହୁଁଛନ୍ତି। ତାଙ୍କର ମଧ୍ୟ ଏ କୁନି ଝିଅଟିର ଆଶା ଅଛି ଯେ ରାଷ୍ଟ୍ରପତି ନିଶ୍ଚିତ ତାଙ୍କ ପାଖକୁ ଆସିବେ ଏବଂ ତାଙ୍କଠୁ ଇଏ ଆର୍ଟଟି ଗ୍ରହଣ କରିବେ। ସମସ୍ତେ ଜାଣିଛନ୍ତି ଓଡ଼ିଶାର ଝିଅ ରାଷ୍ଟ୍ରପତି ହେଇଛନ୍ତି, ବର୍ତ୍ତମାନ ତାଙ୍କ ନିଜ ଘରକୁ ଆସିଛନ୍ତି ଏବଂ ନିଜ ଲୋକଙ୍କ ସାଙ୍ଗେ ନିଶ୍ଚିତ ଭାବରେ ମିଶିବେ, ସେଇ ଆଶା ନେଇକି ସମସ୍ତେ ଆସିଛନ୍ତି। ଝିଅ, କ'ଣ ତୁମ ନାଁ?
ସୋନାକ୍ଷୀ ମହାପାତ୍ର ମୋ ନାଁ।
ଇଏ କ'ଣ ଇଏ ଆର୍ଟ କହିବ? ଇଏ ଆର୍ଟ କାହିଁକି ଆଣିକି ଆସିଛ? କାହାର ଇଏ ଆର୍ଟ କ'ଣ?
ଦ୍ରୌପଦୀ ମୁର୍ମୁର ଏଇଟା ଆର୍ଟ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ମୁଁ ତାଙ୍କୁ ଦେବି, ମୋର ଏଇଟା ଇଚ୍ଛା ଅଛି ତାଙ୍କୁ ଦେବାକୁ ଏଇଟା।
କେତେ ଦିନ ଲାଗିଲା ତୁମକୁ ଇଏ କରିବା ପାଇଁ? କେମିତି ତିଆରି କଲ କହିବ?
କାଲି ପୁରା ଗୋଟେ ଦିନ ଲାଗିଲା ପୁରା ମୋତେ କରିବାକୁ।
ଆଶା ଅଛି ରାଷ୍ଟ୍ରପତି ଭେଟିବେ?
ହଁ, ମୁଁ ନେବେ କି ନାହିଁ ମୁଁ ଜାଣିଛି, ବଟ୍ ମୁଁ ବହୁତ ଡ୍ରିମ୍ ଥିଲା ମୋର ତାଙ୍କୁ ନେବାକୁ।
ମ୍ୟାଡ଼ାମ୍, ୟା ଆପଣଙ୍କ ଝିଅ, କିଛି କଥାବାର୍ତ୍ତା ଏଠି ଆଡ଼ମିନିଷ୍ଟ୍ରେସନ୍ ସହିତ ହେଇଛି ଯେ ମ୍ୟାଡ଼ାମ୍ ଆସିପାରନ୍ତି ବା ଦେଖା କରିବେ?
ନା, କିଛି ତ ଏମିତି କଥାବାର୍ତ୍ତା ହେଇନି, ବଟ୍ ଯେହେତୁ ସିଏ ପ୍ରୋଟୋକଲ୍ ଭାଙ୍ଗିକି ଜେନେରାଲ ପବ୍ଲିକ ଆଉ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି, ତ ଆଶା ଅଛି କି ସିଏ ଆସିକି ଛୁଆମାନଙ୍କୁ ଭେଟିକି ଯାଇପାରିବେ।
ଦେଖନ୍ତୁ, ସମସ୍ତେ କିଛି ନା କିଛି ଆଶା ନେଇକି ଆସିଛନ୍ତି। ସମସ୍ତଙ୍କର ଆଶା ରହିଛି ଯେ ମ୍ୟାଡ଼ାମ୍ ରାଷ୍ଟ୍ରପତି ନିଶ୍ଚିତ ନିଜ ଲୋକମାନଙ୍କୁ ଦେଖା କରିବା ପାଇଁ ଏଠିକି ଆସିବେ ଏବଂ ସେଇ ଅବସରରେ ସେମାନେ ଖୁସିରେ ଯାହା ତିଆରି କରିକି ଆଣିଛନ୍ତି, ନିଜ ହାତରେ ତିଆରି କରିକି ସବୁ ଆଣିଛନ୍ତି, ତାକୁ ରାଷ୍ଟ୍ରପତିକୁ ଦେବେ। ରାଷ୍ଟ୍ରପତିଙ୍କ କିଏ ତୈଳଚିତ୍ର କରିଛନ୍ତି, କିଏ ରାଷ୍ଟ୍ରପତିଙ୍କର ଡିଜିଟାଲ ଆର୍ଟ କରିଛନ୍ତି, ତ କିଏ ଛୋଟିଆ ଝିଅ ଯେମିତି ଦେଖିଲେ ଆପଣ ପେନସିଲ୍ ଆର୍ଟ।
ନିହାତି ଭାବରେ ଦୀପକ, ସିଧାସଳଖ ଦୃଶ୍ୟ ମା କଟକ ଚଣ୍ଡୀଙ୍କ ମନ୍ଦିର ପରିସରରୁ। ଲୋକମାନଙ୍କର ଭିଡ଼ ଜମିଛି ସେଠାରେ। ବିଶେଷ କରି କଟକିଆମାନେ ଗୋଟେ ପ୍ରକାର ଆଶା ଆକାଂକ୍ଷା ନେଇ ଆସିଛନ୍ତି। ଅନେକ କିଛି ଉପହାର ମଧ୍ୟ ନିଜ ହାତରେ ପ୍ରସ୍ତୁତ କରି ଆଣିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଦେବା ପାଇଁ। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା ଯେ ମହାମହିମ ରାଷ୍ଟ୍ରପତି ଅନେକ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଅନେକ ଥର ପ୍ରୋଟୋକଲ ଭାଙ୍ଗି ମଧ୍ୟ ନିଜ ମାଟିର ଲୋକମାନଙ୍କ ସହିତ ମିଶିଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ସେମାନଙ୍କଠାରୁ ଉପହାର ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଏ ଆଶା କଟକବାସୀଙ୍କ ମନରେ ମଧ୍ୟ ରହିଛି। ତେଣୁ ସମସ୍ତେ କିଛି ନା କିଛି ହାତରେ ପ୍ରସ୍ତୁତ କରି ଉପହାର ସ୍ୱରୂପ ଦେବା ପାଇଁ ରାଷ୍ଟ୍ରପତିଙ୍କ ପାଇଁ ଅପେକ୍ଷା କରି ରହିଛନ୍ତି। ଆମେ ମଧ୍ୟ ଆଶା କରିବା ଯେ ମହାମହିମ ସେମାନଙ୍କଠାରୁ ଏ ଉପହାର ଗ୍ରହଣ କରନ୍ତୁ, ସେମାନଙ୍କ ପାଖକୁ ଯାଆନ୍ତୁ, କାରଣ ଅନେକ ସମୟ ଧରି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ, ବୟସ୍କ, ଭିନ୍ନକ୍ଷମ ବ୍ୟକ୍ତିବିଶେଷ ସମସ୍ତେ ମଧ୍ୟ ସେଠାରେ ରହିଛନ୍ତି। ଏପଟେ କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମହାମହିମଙ୍କର ଗସ୍ତ ରହିଛି, ଯାହା ଦୀପକ ଆପଣ ସୂଚନା ରଖୁଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ମା କଟକ ଚଣ୍ଡୀଙ୍କ ମନ୍ଦିର ପରିସରରେ ଆସି ପହଞ୍ଚିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ମା କଟକ ଚଣ୍ଡୀଙ୍କର ଦର୍ଶନରୁ ହିଁ କଟକରେ ଯେଉଁ ସବୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଦିନ ତମାମ ମାରାଥନ କାର୍ଯ୍ୟକ୍ରମ ରହିଛି, ସେସବୁ କାର୍ଯ୍ୟକ୍ରମର ଗୋଟେ ପ୍ରକାର ଶୁଭାରମ୍ଭ କରିବେ। ତେଣୁ ମା କଟକ ଚଣ୍ଡୀଙ୍କର ଦର୍ଶନ କରିବା ପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏବଂ ସେସବୁ ସ୍ଥଳ ବିଶେଷକୁ ମଧ୍ୟ ଯିବେ। ସମସ୍ତ ଜାଗାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ ଗଳିକନ୍ଦିର ସହର, ଭାଇଚାରାର ସହର କଟକ ସହରର ଗସ୍ତକୁ ଯେତେବେଳେ ମହାମହିମ ଆସିଛନ୍ତି ଏବଂ ସଡ଼କ ପଥରେ ଯେହେତୁ ଏଥର ଯାଉଛନ୍ତି, ତେଣୁ ଇଏ ସବୁକୁ ନେଇ ଲୋକଙ୍କ ମନରେ ମଧ୍ୟ ବେଶ ଉତ୍ସାହ। ପ୍ରତ୍ୟେକଟି ଜାଗାରେ ମହାମହିମଙ୍କର ଝଲକ ପାଇବା ପାଇଁ ଲୋକଙ୍କର ବେଶ ଗହଳି। ତେବେ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ମଧ୍ୟ ଦେଖିବାର କାର୍ଯ୍ୟକ୍ରମ ରହୁଛି। ଆଉ ଏହି ଅବସରରେ କଟକ ବାଉଁଶ ଗଳିର ଜି ତ୍ରିବେଣୀ ନାମକ ଜଣେ ଚିତ୍ରଶିଳ୍ପୀ ରାଷ୍ଟ୍ରପତିଙ୍କର ଏକ ଅବିକଳ ଫଟୋଚିତ୍ର ଆଙ୍କି ତାଙ୍କୁ ପ୍ରଦାନ କରିବା ଆଶା ନେଇ ଆସିଛନ୍ତି ନେତାଜୀ ସଂଗ୍ରହାଳୟକୁ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କିରଣ କାନୁନକୁ। ଆସନ୍ତୁ ଦେଖିବା।
ଆଜି କଟକ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ନେତାଜୀ ବାର୍ଥ ପ୍ଲେସ୍ରେ ମଧ୍ୟ ଭିଜିଟ୍ କରିଛନ୍ତି। ତେବେ ସେହି ଅବସରରେ ଜଣେ ଭଉଣୀ, କଟକର ଜଣେ ଭଉଣୀ ଜି ତ୍ରିବେଣୀ, ସେ ମହାମହିମଙ୍କର ଦେଖୁଛନ୍ତି ଗୋଟେ ସୁନ୍ଦର ଚିତ୍ର ଆଙ୍କିଛନ୍ତି ଏବଂ ସେ ତାଙ୍କୁ ଦେବାର ଆଶା ରଖିଛନ୍ତି ଏବଂ ସେ ମଧ୍ୟ ଆସିଛନ୍ତି ଏବଂ ତାଙ୍କର ଆଶା ପୂରଣ ହେବ ବୋଲି ଆମେ ବି ଆଶା ରଖୁଛୁ। ତେବେ ତାଙ୍କ ସହିତ ଆଲୋଚନା କରିବା, ସେ ଯେଉଁ ଆସିଛନ୍ତି କ'ଣ ଆଶା ନେଇକି ଏ ଚିତ୍ରଟା କଲେ, କେମିତି କ'ଣ?
ମୁଁ ବହୁତ ମାନେ ପ୍ରେସିଡେଣ୍ଟ ସହିତ ମିଶିବା ମାନେ ଜମା ଇଜି ନୁହଁ। ମୁଁ ବହୁତ ମେଲ୍ସ, ଇମେଲ୍ସ, ବହୁତ ଲେଟର୍ ଲେଖିଲି ଆଉ ଏଇଟା ଦେବାକୁ ଚାହୁଁଥିଲି ବହୁତ ଦିନରୁ, ଆଉ ଆଜି ଦେବି, ମାନେ ଆଶା ରଖୁଛି କି ସଫଳ ହେଇପାରିବ ସେଇ ହୋପ୍।
କେବେ ଆର୍ଟଟା ଆରମ୍ଭ କରିଥିଲେ ଆଉ ସରିଲା କେବେ, ଜାଣିଲେ କେବେ ଆସିବେ ବୋଲି?
2 ମନ୍ଥସ୍ ବିଫୋରରୁ ଏଇଟା ସରିଯାଇଥିଲା। ୱାନ୍ ୱିକ୍ ଲାଗିଲା ଏଇଟା ପୁରା କମ୍ପ୍ଲିଟ୍ କରିବାକୁ, ପୁରା ଦିନ ରାତି ବସିକି।
ମହାମହିମଙ୍କ ଦେଖା କରିବେ ଏବଂ ତାଙ୍କୁ ଆର୍ଟଟା ଦେବେ ବୋଲି କିଛି କାହା ସହିତ ଆଲୋଚନା କରିଛନ୍ତି ନା କେମିତି ଆଶା ରଖିଛନ୍ତି କ'ଣ?
ନାଇଁ, ସେମିତି କିଛି ନାହିଁ। ମେଲ୍ସ ତ ପଠେଇଲି ଆଉ ଇନଭେଷ୍ଟିଗେସନ୍ ବ୍ୟୁରୋ ବି ବସିଥିଲା, ମାନେ ଇନଭେଷ୍ଟିଗେଟ୍ କରିବା ପାଇଁ, ଆଉ ଏବେ ଯାଏ ତ କିଛି କନଫର୍ମେସନ୍ ଆସିନି।
ଆଶା କ'ଣ ରହିଛି? ଆଶା ରଖିଛନ୍ତି କ'ଣ?
ଦେଖୁଛୁ, ଦେଖୁଛୁ, ଦେବି।
ଶୁଣୁଥିଲେ, ତାଙ୍କର ଆଶା ରହିଛି ନିଶ୍ଚିତ ରୂପେ ମହାମହିମ ରାଷ୍ଟ୍ରପତିଙ୍କ ଏ ସୁନ୍ଦର ତାଙ୍କରି ଅବିକଳ ଚିତ୍ରଟି ତାଙ୍କୁ ପ୍ରଦାନ କରିବେ। ତାଙ୍କ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଝିଅ ଆଜି କରିକି ଆଣିଛି, ମହାମହିମ ରାଷ୍ଟ୍ରପତି ଯିଏ ଭାରତର ପ୍ରଥମ ନାଗରିକ ତାଙ୍କୁ ଏ ପଟ୍ଟଚିତ୍ର ପ୍ରଦାନ କରିବେ?
ବହୁତ ଖୁସି ଲାଗୁଛି। କାଲି ଇନଭେଷ୍ଟିଗେସନ୍ ବ୍ୟୁରୋ କଲ୍ ବି କରିଥିଲେ, ଆମେ ୱେଟ୍ କରୁଥିଲୁ ତାଙ୍କ ପାଇଁ, କିନ୍ତୁ ନ ଆସିବା ପଛକେ ହେଲେ ବି ଆମେ ଚେଷ୍ଟା କରିବା ପାଇଁ ଆମେ ଏଇଠି ଆସିଛୁ ତାଙ୍କୁ ଦେବା ପାଇଁ, ଭେଟିବା ପାଇଁ।
ମ୍ୟାଡ଼ାମ୍, କଟକର ବାସିନ୍ଦା ଆଜି ମହାମହିମ ସିଲଭର ସିଟି ବା ଯେଉଁ ରୌପ୍ୟ ନଗରୀ କୁହନ୍ତି ଆସୁଛନ୍ତି, ଆପଣ ମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି, ମାନେ ଯେଉଁଟା ମାନେ ଶବ୍ଦରେ କହିହେବ ନାହିଁ, ଏତେ ଖୁସି ଅଛୁ ଆମେ।
ଆଶା କ'ଣ ରହିଛି, ନିଜେ ଦେଇପାରିବେ ବୋଲି?
ନିଶ୍ଚୟ ଦେଇପାରିବୁ, ନେବେ ବୋଲି ବି ଆମର ଆଶା ଅଛି। ଦେଖିଲେ ସେ ମନା କରିପାରିବେନି, ଏଇଟା ଏତିକି ଆଶା, ଏତେ କନଫିଡେନ୍ସ ଅଛି।
ଆପଣ ଶୁଣୁଥିଲେ, ନିଶ୍ଚିତ ରୂପେ ତାଙ୍କ ପାଖରେ ସେତିକି କନଫିଡେନ୍ସ ଅଛି ଯେ ସେ ଆଶା ରଖିଛନ୍ତି ସେ ମହାମହିମ ରାଷ୍ଟ୍ରପତିଙ୍କୁ ଫଟୋ ଦେଖେଇବେ ଏବଂ ସେ ନିଜେ ଆସି ସାଦରରେ ଗ୍ରହଣ କରିବେ ବୋଲି ଯାହା ସେ ନିଜେ ନିଜ ପ୍ରତିକ୍ରିୟାରେ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।
ମହାମହିମ ରାଷ୍ଟ୍ରପତି ମା କଟକ ଚଣ୍ଡୀଙ୍କର ଦର୍ଶନରୁ ହିଁ କଟକ ଗସ୍ତର ଯେଉଁ ସବୁ ଦିନ ତମାମର ଆଜିର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ଯାହା ସୂଚନା ରହିଛି 9:30ରୁ 9:45 ଯାଏ ମାଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦୀପକ ଷଡ଼ଙ୍ଗୀ ବ୍ୟୁରୋ ଚିଫ୍ କଟକର ଲଗାତାର ସେ ସମ୍ପର୍କିତ ଖବର ଆମ ପାଖରେ ପହଞ୍ଚାଉଥିଲେ ଏବଂ ଆପଣମାନେ ମଧ୍ୟ ଦେଖୁଥିଲେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ବ୍ୟାରିକେଡ୍ କରାଯାଇଛି ଲୋକମାନଙ୍କ ପାଇଁ ମଧ୍ୟ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଗୋଟେ ପ୍ରକାର ସୁଦୃଢ଼ କରାଯାଇଛି। ଗଳିକନ୍ଦିର ସହର, ଭାଇଚାରାର ସହର, ସଡ଼କ ପଥରେ ମହାମହିମ ରାଷ୍ଟ୍ରପତି ଯାଉଛନ୍ତି ଏବଂ ଇଏ ସବୁକୁ ନେଇ ସବୁ ପ୍ରକାର ବ୍ୟବସ୍ଥା ଏବଂ ତା ଭିତରେ କଟକବାସୀଙ୍କର ଯେଉଁ ଭଲ ପାଇବା ଦେଖିବାକୁ ମିଳୁଛି, ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ଗର୍ବିତ ସେମାନେ ମନେ କରୁଛନ୍ତି, ତାହା ମଧ୍ୟ ଏକ ଅବିକଳ ଚିତ୍ର ଆମେ ଦେଖୁଛେ। ପୂର୍ବରୁ ଯେଉଁଭଳି ଭାବରେ ସେ ଆସିଥିଲେ ଏବଂ ତାଙ୍କୁ ଅତି ଭଲ ପାଇବା, ସ୍ନେହ ଶ୍ରଦ୍ଧା ମହାମହିମଙ୍କୁ ଦିଆଯାଇଥିଲା, ନିଜ ମାଟିର ଝିଅ ହିସାବରେ ଯେହେତୁ ସେ ପୁଣି ଥରେ କଟକ ଗସ୍ତରେ ଆସୁଛନ୍ତି, କାରଣ ପୂର୍ବରୁ ଯେତେବେଳେ କଟକ ଗସ୍ତ କରିଥିଲେ, ଧାନ ଗବେଷଣା କେନ୍ଦ୍ରକୁ ଆସିଥିଲେ, ସେତେବେଳେ ଆକାଶ ପଥରେ ଯାଇଥିଲେ, କଟକବାସୀ ତାଙ୍କୁ ପ୍ରତ୍ୟକ୍ଷରେ ଦେଖିପାରିନଥିଲେ, କିନ୍ତୁ ଚଳିତ ଥର ତାଙ୍କୁ ଯେହେତୁ ଦେଖୁଛନ୍ତି ଏବଂ ପ୍ରତ୍ୟେକଟି ସ୍ଥାନରେ କଟକର ବର୍ତ୍ତମାନ ଭିଡ଼ ଜମିଛି, ଲୋକାରଣ୍ୟ ହୋଇଉଠିଛି କଟକ ସହର ଏବଂ ସମସ୍ତେ ବେଶ ଆଶା ରଖିଛନ୍ତି। ସମସ୍ତଙ୍କ ମନରେ ଇଏ ଆକାଂକ୍ଷା ରହିଛି, କାରଣ କେହି ନା କେହି ହାତରେ କିଛି ନିଜ ହାତରେ ତିଆରି କରି କିଛି ଉପହାର ଆଣିଛନ୍ତି ମହାମହିମକୁ ଦେବା ପାଇଁ ଏବଂ ତାଙ୍କୁ ଯେ ସେମାନେ ଦେବେ ଏ ଆଶା ମଧ୍ୟ ରଖିଛନ୍ତି, କାରଣ ସେମାନଙ୍କର କହିବା କଥା ଲୋକମାନଙ୍କୁ ସେ ବହୁତ ଭଲ ପାଆନ୍ତି, ଅନେକ ସମୟରେ ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ ସହିତ ହାତ ମିଳାଇଛନ୍ତି, ବାର୍ତ୍ତାଳାପ କରିଛନ୍ତି, ସେମାନଙ୍କର ଅଭିଯୋଗ ମଧ୍ୟ ଶୁଣିଛନ୍ତି। ଯିଏ କିଛି ବି ଉପହାର ଆଣିଛି ତାକୁ ମଧ୍ୟ ସେ ସାଦରେ ଗ୍ରହଣ କରିଛନ୍ତି। ତେଣୁ ଏ ଆଶା ନେଇ କଟକବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ମହାମହିମକୁ କିଛି ନା କିଛି ଉପହାର ଦେବା ପାଇଁ। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ, ଭିନ୍ନକ୍ଷମ ବ୍ୟକ୍ତିବିଶେଷ ସମସ୍ତେ ଘଣ୍ଟା ଘଣ୍ଟା ଧରି ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ମହାମହିମକୁ ଦେଖିବା ପାଇଁ। କଟକ ଚଣ୍ଡୀ ମନ୍ଦିର ମଧ୍ୟ ପୁରା ସଜେଇ ହୋଇଛି, ଯାହାର ସିଧାସଳଖ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି। ମାତ୍ର ଆଉ କିଛି ସମୟର ଅପେକ୍ଷା, ମହାମହିମ ଆସି ସେଠାରେ ପହଞ୍ଚିବେ। ଦର୍ଶନ କାର୍ଯ୍ୟକ୍ରମ ରହୁଛି। ମାଙ୍କର ଦର୍ଶନରୁ ହିଁ କଟକର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ସେ ଶୁଭାରମ୍ଭ କରିବେ ଏବଂ ମାଙ୍କର ଦର୍ଶନ କରିବା ପରେ 10ଟା 15ରେ ଯାହା ସୂଚନା ରହିଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରେ ଯାଇ ପହଞ୍ଚିବେ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଯାଇ ପହଞ୍ଚିବେ ପରବର୍ତ୍ତୀ ସମୟରେ। ଏବଂ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହାଇକୋର୍ଟର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ଏବଂ ପରବର୍ତ୍ତୀ ସମୟରେ ଇଣ୍ଡୋର ଷ୍ଟାଡିୟମରୁ ବାହାରି ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ହାଇକୋର୍ଟରେ ପହଞ୍ଚିବେ। ହାଇକୋର୍ଟର ଜଜେସ୍ ଲାଉଞ୍ଜରେ ମଧ୍ୟାହ୍ନ ଭୋଜନ କରିବେ ମହାମହିମ। ରାଷ୍ଟ୍ରପତିଙ୍କ ସମ୍ମାନାର୍ଥେ ମଧ୍ୟାହ୍ନ ଭୋଜନର ଆୟୋଜନ କରିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି। ଏହା ପରେ ପରେ SCB medical college and hospital କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଏବଂ ପରବର୍ତ୍ତୀ ସମୟରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏବଂ ଯାହା ସୂଚନା ରହିଛି, ଦିନ ତମାମ କଟକରେ ଇଏ କାର୍ଯ୍ୟକ୍ରମ ଶେଷ କଲା ପରେ ସନ୍ଧ୍ୟା 6:30 ସୁଦ୍ଧା ପୁଣି ଥରେ ରାଜଭବନ ଫେରି ଆସିବାର କାର୍ଯ୍ୟକ୍ରମ। ତିନିଦିନିଆ ଓଡ଼ିଶା ଗସ୍ତ ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ କଟକ ଗସ୍ତରେ ରହିଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଯାହା କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ, ରାଜଭବନରୁ ମହାମହିମ ରାଷ୍ଟ୍ରପତି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସ୍ୱତନ୍ତ୍ର କାରକେଡ୍ରେ ବାହାରିଥିଲେ ଏବଂ ଏଥର ସଡ଼କ ପଥରେ ଯାଇଥିଲେ। କାରଣ କିଛି ସମୟ ପୂର୍ବରୁ ଯାହା ସୂଚନା ମଧ୍ୟ ରହିଥିଲା, ଆକାଶ ମାର୍ଗରେ ଯିବାର ରହିଥିଲା, କିନ୍ତୁ ସେ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା କୌଣସି କାରଣକୁ ନେଇ ଏବଂ ସଡ଼କ ପଥରେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଆରମ୍ଭ ହୋଇଥିଲା ଏବଂ ଆଉ କିଛି ସମୟ ମଧ୍ୟରେ ଆସି ମା କଟକ ଚଣ୍ଡୀଙ୍କ ମନ୍ଦିର ପରିସରରେ ମହାମହିମ ପହଞ୍ଚିବେ। ଏପଟେ ସବୁ ପ୍ରକାର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ହେଉ, ଟ୍ରାଫିକ୍ ବ୍ୟବସ୍ଥା ହେଉ, ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରି ରଖାଯାଇଛି। ସେଠାରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମାଙ୍କର ଦର୍ଶନ କରିବାର ରାଷ୍ଟ୍ରପତିଙ୍କର ରହିଛି କାର୍ଯ୍ୟକ୍ରମ ଏବଂ ଏହାପରେ ମନ୍ଦିର ବାହାରେ ଅନେକ ଲୋକ କଟକବାସୀ ଅପେକ୍ଷା କରି ରହିଛନ୍ତି। ଆମେ ଯାହାର ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ସମସ୍ତଙ୍କ ମନରେ ବେଶ ଆଶା ଅଛି, ସମସ୍ତେ ବେଶ ଖୁସି ଅଛନ୍ତି। କେହି ନା କେହି କିଛି ନା କିଛି ନିଜ ହାତରେ ଉପହାର ପ୍ରସ୍ତୁତ କରି ଆଣିଛନ୍ତି ଏବଂ ଇଏ ହେଉଛି ସ୍ନେହ, ଇଏ ହେଉଛି ଭଲ ପାଇବା ମହାମହିମଙ୍କ ପ୍ରତି। ଯେହେତୁ ନିଜ ମାଟିର ମଧ୍ୟ ଝିଅ, ତେଣୁ ମନରେ ଆହୁରି ମଧ୍ୟ ଗର୍ବ ରହିଛି ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ। ସେଥିପାଇଁ ଘଣ୍ଟା ଘଣ୍ଟା ଧରି ଦେଖୁଛନ୍ତି ଆପଣ ଦୃଶ୍ୟ, ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ହାତରେ କିଛି ନା କିଛି ଧରି ଆସିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି। ଏବଂ ଏ ଆଶା ମଧ୍ୟ ସେମାନଙ୍କର ରହିଛି, ଦୃଢ଼ ବିଶ୍ୱାସ ଗୋଟେ ପ୍ରକାର ରହିଛି ଯେ ମହାମହିମ ଅନେକ ଥର ପ୍ରୋଟୋକଲ ଭାଙ୍ଗିଛନ୍ତି, ନିଜ ଲୋକମାନଙ୍କ ପାଖକୁ ସେ ଯାଇଛନ୍ତି, ତାଙ୍କୁ ଭେଟିଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ସେମାନେ ଆଣିଥିବା ଉପହାରକୁ ସାଦରେ ଗ୍ରହଣ କରିଛନ୍ତି। ତେଣୁ ସେ ଆଶା କଟକିଆ ମଧ୍ୟ ରଖିଛନ୍ତି ଯେ ମହାମହିମ ତାଙ୍କ ପାଖକୁ ମଧ୍ୟ ଯିବେ ଏବଂ ସେମାନେ ଯେଉଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ସେ ଅପେକ୍ଷାର ଅନ୍ତ ହେବ। ସେ ପରିଶ୍ରମ ଯେଉଁ କରିଛନ୍ତି, ନିଜ ହାତରେ କିଛି ନା କିଛି ପ୍ରସ୍ତୁତ କରି ଆଣିଛନ୍ତି, ସେ ପରିଶ୍ରମର ଫଳ ମଧ୍ୟ ସେମାନଙ୍କୁ ମିଳିବ। ମହାମହିମ ତାଙ୍କୁ ଆଲୋଚନା କରିବେ, ତାଙ୍କ ସହିତ କଥା ହେବେ ଏବଂ ଉପହାରକୁ ହୁଏତ ଗ୍ରହଣ କରିବେ। ତେଣୁ ଏ ଆଶା ନେଇ କଟକିଆମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରହିଛନ୍ତି, କାରଣ ବିଭିନ୍ନ ସ୍ଥାନରେ ଆଜି ମହାମହିମଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରତ୍ୟେକଟି ଜାଗାରେ ବର୍ତ୍ତମାନ ଅପେକ୍ଷା କରି କଟକବାସୀ ରହିଛନ୍ତି, ହାତରେ ଉପହାର ଧରି ରହିଛନ୍ତି, ଆଉ କେହି ଅପେକ୍ଷା କରି ରହିଛନ୍ତି ମହାମହିମଙ୍କର ଝଲକ ପାଇବା ପାଇଁ। ମା କଟକ ଚଣ୍ଡୀଙ୍କ ମନ୍ଦିରରୁ ଏବଂ ସେଠାରେ ମାଙ୍କର ଦର୍ଶନରୁ ହିଁ ସେ ନିଜର କଟକ ଗସ୍ତର ସମସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ସେଠାରୁ ସେ ମଧୁବାବୁଙ୍କ ସଂଗ୍ରହାଳୟକୁ ଯିବେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସଂଗ୍ରହାଳୟକୁ ଯିବେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସଂଗ୍ରହାଳୟ ପରିସରରୁ ବା ଜନ୍ମସ୍ଥାନ ପରିସରରୁ ଆମ ସହିତ ରହୁଛନ୍ତି କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, କ'ଣ ଦେଖୁଛନ୍ତି ସେଠାରେ ପ୍ରସ୍ତୁତି?
ରାଷ୍ଟ୍ରପତି ଆସୁଛନ୍ତି କଟକକୁ। ଆମେ ଅଛୁ ନେତାଜୀ ଜନ୍ମସ୍ଥାନ ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ। ଆପଣ ଦେଖୁଥିବେ ତୁହାକୁ ତୁହା ବର୍ଷା ହେଉଛି ଏବଂ ବର୍ଷା ପରେ ମଧ୍ୟ ସଫେଇ କାର୍ଯ୍ୟ ଚିକଚିକ୍ କରାହେଉଛି ରାସ୍ତାକୁ। ଏହି ରାସ୍ତା ଦେଇ ମହାମହିମ ରାଷ୍ଟ୍ରପତି ଆସିବେ, ଆଉ ମାତ୍ର କିଛି ସମୟର ଅପେକ୍ଷା। ଯାହା ଅଛି 10ଟା 15 ଆସି ପହଞ୍ଚିବେ ଏବଂ 10ଟା 35ରେ ଏଠାରୁ ଯିବେ। ଏବଂ ଆପଣ ଦେଖିପାରୁଥିବେ ସିଏମ୍ସିରେ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାହାକୁ ମଧ୍ୟ ପ୍ରବେଶ କରିବାକୁ ଭିତରକୁ ଦିଆଯାଉ ନାହିଁ।
ଏବଂ ଗଣମାଧ୍ୟମକୁ ମଧ୍ୟ ଦୂରକୁ ରଖାଯାଇଛି ଏବଂ ଏଇ ଯେଉଁ ବ୍ୟାରିକେଡ଼ିଂ କରାଯାଇଛି, ଏଇ ବ୍ୟାରିକେଡ଼ିଂ ଭିତରେ ଗଣମାଧ୍ୟମ ମଧ୍ୟ ରହିଛି। କିନ୍ତୁ ଗୋଟେ କଥା କହିବି, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଚଣ୍ଡୀ ମନ୍ଦିରରେ ମହାମହିମ ପହଞ୍ଚିଗଲେଣି ଏବଂ ଆଉ ମାତ୍ର କେଇ ମିନିଟ୍ ପରେ ଆସି ପହଞ୍ଚିବେ। ତେବେ ଗୋଟେ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିବ ଏବଂ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ। ଆମେ ବର୍ଷା ଯେହେତୁ ଛାଡ଼ି ଯାଇଛି, ଆମେ ସିଧା ଯିବା, ତଳକୁ ଯିବା। ଆମେ ଦେଖିବାକୁ ଚାହିଁବା ଯେ କିଭଳି ଭାବେ ପ୍ରସ୍ତୁତ ରହିଛି ଏବଂ ପ୍ରସ୍ତୁତ ହୋଇସାରିଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ଯାହା କାର୍ଯ୍ୟକ୍ରମ ରହିଛି ଟିକେ ସୂଚନା ଦେବାକୁ ଚାହିଁବି। ପ୍ରଥମେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି, ମ୍ୟାଡ଼ାମ୍ ପ୍ରେସିଡେଣ୍ଟ। ଆସିବା ପରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଯେଉଁ ପ୍ରତିମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ, ସିଧା ଚାଲ, ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଭିତରକୁ ଯିବେ ଏବଂ ଭିତରକୁ ଯାଇ ମ୍ୟୁଜିୟମ୍ ବୁଲିବେ ଏବଂ ସଂଗ୍ରହାଳୟରେ ଯେଉଁ ରହିଛି, କାର୍ଯ୍ୟକ୍ରମ ମାତ୍ର 20 ମିନିଟ୍ ରହିବେ ଏବଂ ସେ 20 ମିନିଟ୍ ଭିତରେ ନେତାଜୀଙ୍କର ଯେଉଁ ସାମଗ୍ରୀ ରହିଛି ବା ଯେଉଁ ନେତାଜୀ ବ୍ୟବହାର କରୁଥିଲେ ବସ୍ତ୍ର, ତାଙ୍କର ଖଣ୍ଡା, ତାଙ୍କର ଡ୍ରେସ୍, ତାଙ୍କର ଯେଉଁ ଘରେ ସେ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ସେ ରହିଥିଲେ, ସବୁ କିଛିକି ବୁଲିକି ଦେଖିବେ। ମାତ୍ର 20 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ବର୍ଷା ମଧ୍ୟ ତୁହାକୁ ତୁହା ହେଉଛି ଏବଂ ଗୋଟିଏ କଥା କହିବି ଯେ ଆଉ କିଛି ସମୟର ଅପେକ୍ଷା। ଦେଖିପାରୁଥିବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ଜଣେ ସିନିୟର ସିଟିଜେନ୍ ଆସି ପହଞ୍ଚିଛନ୍ତି, ଆମେ ତାକୁ ପଚାରିବା। ସାର୍, ଆପଣ ଆସିଛନ୍ତି ଆଜି, ମହାମହିମ ଆସୁଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ଯଥେଷ୍ଟ ଖୁସି ଅଛି ତାଙ୍କୁ ଦେଖିବା ପାଇଁ। ଆମର ଓଡ଼ିଆ ଲୋକ ସିଏ, ଆଉ ଏଇ ଜୀବନରେ ଆମେ ଜାଣିବା କଷ୍ଟ।
ଆପଣ ଆସିଛନ୍ତି, ମ୍ୟାଡ଼ାମ୍ ବି ଆସିଛନ୍ତି,
ମ୍ୟାଡ଼ାମ୍ ଆସିଛୁ, ଆମେ ଦୁଇ ଜଣ ଯାକ ଆସିଛୁ।
ପୋଲିସର କଟକଣା କେମିତି ରହିଛି?
ଯଥେଷ୍ଟ, କେଉଁ ଜାଗାରେ ପଶିବା ପାଇଁ ଲୋକ ନାହାନ୍ତି କେଉଁଠି। ପରମିସନ୍ ଯାହା ଅଛି ଆମମାନଙ୍କର ସେ ଅନୁସାରେ ଏଲାଉ କରୁଛନ୍ତି।
ସେ ଶୁଣୁଥିଲେ, ଯାହା ପରମିସନ୍ ଅଛି ସେଇ ଅନୁସାରେ ଯାଉଛନ୍ତି ଏବଂ ସେତିକି ହିଁ କାମ, ଯେତିକି ପରମିସନ୍ ହେଉଛି ସେତିକି ଯାଏଁ ଯାଉଛନ୍ତି, କେବଳ ମ୍ୟାଡ଼ାମଙ୍କର ଟିକେ ଝଲକ ପାଇବା ପାଇଁ। ଏବଂ ମ୍ୟାଡ଼ାମ ଆସି ପହଞ୍ଚି ସାରିଛନ୍ତି, ଯାହା ସୂଚନା ଅଛି ଚଣ୍ଡୀ ମନ୍ଦିରରେ। ଚଣ୍ଡୀ ମନ୍ଦିରରେ ଯେଉଁ 15 ମିନିଟ୍ର କାର୍ଯ୍ୟକ୍ରମ ରହିଛି, ପୂଜାର୍ଚ୍ଚନା କରିବା ପରେ ସେ ଆସି ପହଞ୍ଚିବେ ଶୈଳବାଳା କଲେଜରେ। ମଧୁସୂଦନ ସ୍ମୃତି ପୀଠ ଯେଉଁ ରହିଛି, ମଧୁ ସ୍ମୃତି ପୀଠରେ ପହଞ୍ଚିବା ପରେ ସେଠାରୁ ଆସି ପହଞ୍ଚିବେ ନେତାଜୀ ବାର୍ଥ ପ୍ଲେସ୍। ନେତାଜୀ ବାର୍ଥ ପ୍ଲେସ୍ରୁ ଯାଇ ସିଧାସଳଖ ପହଞ୍ଚିବେ, ନେତାଜୀ ବାର୍ଥ ପ୍ଲେସ୍ରୁ ଯାଇ ପହଞ୍ଚିବେ ଯାହା କାର୍ଯ୍ୟକ୍ରମ ରହିଛି ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ, ଯେଉଁଠି 75 ବର୍ଷ ପୂର୍ତ୍ତି ଅବସରରେ ହାଇକୋର୍ଟର କାର୍ଯ୍ୟକ୍ରମ ରହିଛି। ତାପରେ ଯେଉଁ ତା ସାମ୍ନାରେ ଥିବା ଜୁଡ଼ିସିଆଲର ଯେଉଁ ଲାଇବ୍ରେରୀ ଅଛି ସେଠାରେ ବୁଲିବେ ଏବଂ ତାପରେ ବିଶ୍ରାମ ପାଇଁ ଯିବେ, ହାଇକୋର୍ଟରେ ଲଞ୍ଚ କରିବେ ଏବଂ ହାଇକୋର୍ଟରୁ ପୁଣି କିଛି ସମୟ ବିଶ୍ରାମ ପରେ ଏସ୍ସିବି ମେଡ଼ିକାଲ ଯିବେ। ଏସ୍ସିବି ମେଡ଼ିକାଲ ୟୁନିୟନର ଯେଉଁ ବାର୍ଷିକ ଉତ୍ସବ ଅଛି ସେଠାରେ ଯୋଗ ଦେବେ। ତାପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ବା ଏନ୍ଏଲ୍ୟୁରେ ଯେଉଁ ସମାବର୍ତ୍ତନ ଉତ୍ସବ ଅଛି, ସମାବର୍ତ୍ତନ ଉତ୍ସବ ସାରି ପୁଣି ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାହାକୁ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି। ଏବଂ ଯାହା କ୍ୟାମେରା ପର୍ସନ ଦେଖାଉଛନ୍ତି, ସ୍ତରକୁ ସ୍ତର ପୋଲିସ ଅଧିକାରୀମାନେ ଆସୁଛନ୍ତି ଏବଂ ସୁରକ୍ଷା ଯାଞ୍ଚ କରୁଛନ୍ତି। କୌଣସି ପ୍ରକାରର ତ୍ରୁଟି ଯେମିତି ପରିଲକ୍ଷିତ ନ ହୁଏ କିମ୍ବା କୌଣସି ସମସ୍ୟା ନ ହୁଏ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆପଣ ଦେଖିପାରୁଥିବେ ସିଏମ୍ସି କମିଶନର ଆସି ପହଞ୍ଚିଛନ୍ତି। ଯାହା ମୁଁ ଆଗରୁ ସୂଚନା ଦେଉଥିଲି, ଏଠାରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କୁ ରିସିଭ୍ କରିବା ପାଇଁ ଜିଲ୍ଲାପାଳ ଏବଂ ସିଏମ୍ସି କମିଶନର ରିସିଭ୍ କରିବେ ତାଙ୍କୁ ଏବଂ ରିସିଭ୍ କରିବା ପରେ ତାଙ୍କୁ ଭିତରକୁ ନେବେ ଏବଂ ସିଏ ଯେଉଁ ନେତାଜୀଙ୍କର ଷ୍ଟାଚୁ ରହିଛି, ଷ୍ଟାଚୁରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାପରେ ଯାଇ ଭିତରେ ବୁଲିକି ପୁଣି ବାହାରିଯିବେ। ତେବେ ଗୋଟେ କଥା କହିବା, ବର୍ଷା ଯେହେତୁ ହେଉଛି, ଲୋକମାନେ ଯେହେତୁ ନେତାଜୀ ସଂଗ୍ରହାଳୟର ରାସ୍ତାଟା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି, ଏଠି ସେଭଳି କୌଣସି ପ୍ରକାର ଲୋକ ଦେଖିବାକୁ ମିଳୁନାହାନ୍ତି। ତେବେ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି ଯେ କାମ କରୁଥିବା ଲୋକଟେ ହେଉ ବା ଯିଏ ବି ହେଉ, ସମସ୍ତେ ଟିକେ କେମିତି ରାଷ୍ଟ୍ରପତିଙ୍କ ଝଲକ ଦେଖିବାକୁ ଚାହିଁବା। ଆମ ସହିତ ଜଣେ ସିଏମ୍ସି ଅଧିକାରୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ ତ ସିଏମ୍ସିର ଦାୟିତ୍ୱ ନେଇଛନ୍ତି ସଫେଇର, କିନ୍ତୁ ମ୍ୟାଡ଼ାମକୁ ଦେଖିବା ପାଇଁ ଇଚ୍ଛା ଅଛି ନା ନାହିଁ?
ହଁ, ଦେଖିବାକୁ ତ ଇଚ୍ଛା ଅଛି। ଆମେ ତ ଅଲରେଡ଼ି ଏଠି ଡ୍ୟୁଟିରେ ଅଛୁ, ସେଥିପାଇଁ ମ୍ୟାଡ଼ାମଙ୍କ ଅପେକ୍ଷାରେ ଅଛୁ। ଆଉ
ଟିକେ ଝଲକ ମିଳିଲେ କେମିତି ଲାଗିବ?
ଖୁସି ହେବ ଦେଖିକି, ଆଉ କ'ଣ କରିପାରିବୁ?
କେବେ ଭାବିଥିଲେ ଏମିତି ଆସିବ ସୁଯୋଗ ଆପଣଙ୍କ ପାଇଁ?
ଅଲରେଡ଼ି ଡ୍ୟୁଟିରେ ଅଛୁ ନା, ମ୍ୟୁନିସିପାଲିଟିରେ ଅଛୁ, ଭାବିଥିଲୁ ବି ଦେଖିପାରିବୁ ବୋଲି।
ନାଇଁ, ମ୍ୟାଡ଼ାମ୍ ଆସିବେ କଟକ, ଆପଣଙ୍କ ଡ୍ୟୁଟି ପଡ଼ିବ, ଏମିତି ସୁଯୋଗ କେବେ ଆସିବ ବୋଲି ଭାବିଥିଲେ?
ଭାବିନଥିଲି, ଏବେ ତ ଆସୁଛନ୍ତି ନା, ଦେଖିବୁ।
ଆପଣ ବି ଅଛନ୍ତି ଦାୟିତ୍ୱରେ, କିନ୍ତୁ ଯେତେବେଳେ ଏତେ ବଡ଼ ରାଷ୍ଟ୍ରପତି ଆସୁଛନ୍ତି ନେତାଜୀ ସଂଗ୍ରହାଳୟରୁ, କ'ଣ କ'ଣ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି?
ଆମକୁ ଦିଆହେଇଛି ରୋଡ଼ କେମିତି କ୍ଲିନ୍ ରହିବ, ଏସବୁ ଆମେ ଦେଖୁଛୁ। ଆଉ
ଆଉ ଆପଣ କେତେ ଉତ୍ସାହିତ ଅଛନ୍ତି ମ୍ୟାଡ଼ାମ୍?
ବହୁତ ଖୁସି ଅଛି।
କେତେ ଖୁସି?
ବହୁତ ଖୁସି ଅଛି, ହଁ।
ଆପଣ ଶୁଣୁଥିଲେ, ମାନେ ଏଠି ତ ସାଧାରଣ ଲୋକଙ୍କୁ ଏଠି ଯିବାକୁ ଦିଆଯାଉନି, କିନ୍ତୁ ଯେଉଁମାନେ ବି ସୁଯୋଗ ଟିକେ ପାଇଛନ୍ତି, କାମ ହେଉ କିମ୍ବା ସଫେଇ କର୍ମଚାରୀ ହୁଅନ୍ତୁ, ତାଙ୍କୁ ନେଇ କାର୍ଯ୍ୟ କରୁଛନ୍ତି। ତାଙ୍କର ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି ଯେ ଟିକେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ଟିକେ ଝଲକ ଦେଖିବେ, କାମ ଭିତରେ ମଧ୍ୟ ମ୍ୟାଡ଼ାମକୁ ଦେଖିବେ। ମ୍ୟାଡ଼ାମକୁ ଦିଆଯିବାକୁ ଥିବା ଯେଉଁ ଫୁଲ ବା ଯେଉଁ ବୁକେ କୁହାଯାଏ ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ, ତାକୁ ବର୍ତ୍ତମାନ ନିଆଯାଉଛି, ଯାହା ବର୍ତ୍ତମାନ ଯାଞ୍ଚ କରାଯିବ। ଯାଞ୍ଚ କରାଯିବା ପରେ ଡଗ୍ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ କରାଯିବ। ଯାଞ୍ଚ କରାଯିବା ପରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ଏଠି ରିସିଭ୍ କରିବାର କାର୍ଯ୍ୟକ୍ରମ ରହିଛି। ସିଏମ୍ସି କମିଶନର ଏବଂ ଜିଲ୍ଲାପାଳ ଏଠି ରିସିଭ୍ କରିବେ ଏବଂ ତାପରେ ପ୍ରେସିଡେଣ୍ଟ ଭିତରକୁ ଯାଇକି ବୁଲିବେ। ଏବଂ ଯାହା ମାତ୍ର 20 ମିନିଟ୍ର କାର୍ଯ୍ୟକ୍ରମ ଏଠାରେ ରହିଛି। 20 ମିନିଟ୍ରେ ରହିବା ପରେ ପ୍ରଥମେ ଯେଉଁ ପୁଷ୍ପମାଲ୍ୟ ଦେବା ପରେ ନେତାଜୀଙ୍କର ଯେଉଁ ଦୁଇ ଗୋଟେ ମହଲା ଘର ରହିଛି, ସମ୍ପୂର୍ଣ୍ଣ ଭାବେ ବୁଲିବେ ଏବଂ ବୁଲି ଫେରିଯିବାର କାର୍ଯ୍ୟକ୍ରମ ରହିଛି। ମଧୁ।
ନିହାତି ଭାବରେ କିରଣ, ସୁଭାଷ ଚନ୍ଦ୍ର ବୋଷଙ୍କ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, କାରଣ ଯାହା ସୂଚନା ରହିଛି ମା କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ସାରିଛନ୍ତି ମହାମହିମ ଏବଂ କଟକର ଅଧିଷ୍ଠାତ୍ରୀ ଦେବୀଙ୍କୁ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଇଏ ରହୁଛି ବର୍ତ୍ତମାନ ସମୟର ଯାହା ଖବର ଯେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚି ସାରିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ମହାମହିମଙ୍କୁ ସ୍ୱାଗତ କରିବା ପାଇଁ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯିବା ପରେ ବର୍ତ୍ତମାନ କଟକର ମା ଅଧିଷ୍ଠାତ୍ରୀ ଦେବୀଙ୍କୁ ଦର୍ଶନ କରୁଛନ୍ତି ମହାମହିମ ଏବଂ ଏହି ଦର୍ଶନ କାର୍ଯ୍ୟକ୍ରମରୁ ହିଁ କଟକ ଗସ୍ତର କାର୍ଯ୍ୟକ୍ରମ ମହାମହିମଙ୍କର ଆରମ୍ଭ ହେବ। କିନ୍ତୁ ଆମେ ଯାହା ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ମାଙ୍କର ତ ଦର୍ଶନ ବର୍ତ୍ତମାନ ମହାମହିମ କରୁଛନ୍ତି, ମନ୍ଦିରରୁ ବାହାରିବା ପରେ କିଭଳି ରହିବ ଲୋକଙ୍କ ସହିତ ତାଙ୍କର ଭାବାବେଗ ବା କିଭଳି ରହିବ ଲୋକଙ୍କ ସହିତ ଆଦାନ ପ୍ରଦାନ, କାରଣ ଲୋକଙ୍କର ଅନେକ ପ୍ରକାର ଆଶା ରହିଛି, ଅନେକ ପ୍ରକାର ଉତ୍କଣ୍ଠା ରହିଛି, ଅନେକ ଆକାଂକ୍ଷା ନେଇ ସେମାନେ ରହିଛନ୍ତି ମହାମହିମ ତାଙ୍କ ପାଖକୁ ଆସିବେ, କାରଣ ଅନେକ ଥର ସେମାନେ ମଧ୍ୟ ଦେଖିଛନ୍ତି ଲୋକଙ୍କ ପାଖକୁ ମହାମହିମ ଆସିବାର, ଉପହାର ସାଦରେ ଗ୍ରହଣ କରିବାର। ତେଣୁ ସେ ଅପେକ୍ଷା କରି ବର୍ତ୍ତମାନ କଟକିଆମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ତେଣୁ ଇଏ ଅପେକ୍ଷାର ଅନ୍ତ ହୁଏତ ସେମାନଙ୍କର ହେବ, ସେ ଆଶା ଆକାଂକ୍ଷା ନେଇ ସେମାନେ ରହିଛନ୍ତି। ତେଣୁ ମହାମହିମ ବର୍ତ୍ତମାନ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚିଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ଭବ୍ୟ ସ୍ୱାଗତ ତାଙ୍କୁ କରାଯାଇଥିଲା, ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ମାଙ୍କର ଦର୍ଶନ ବର୍ତ୍ତମାନ କରୁଛନ୍ତି, ଅଧିଷ୍ଠାତ୍ରୀ ଦେବୀଙ୍କର ଦର୍ଶନ କରୁଛନ୍ତି। ଏବଂ ଏହି ଦର୍ଶନ କାର୍ଯ୍ୟକ୍ରମରୁ ହିଁ କଟକର ଆଜି ଯାହା ଦିନ ତମାମର କାର୍ଯ୍ୟକ୍ରମ ରହିଛି, ଯାହା ଆମେ ଆପଣଙ୍କୁ ସୂଚନା ରଖୁଥିଲୁ, ସେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେବ। କିନ୍ତୁ ଏପଟେ ଲୋକଙ୍କ ମନରେ ବେଶ ଉତ୍ସାହ, ଟ୍ୱିନ୍ ସିଟି ବାସିନ୍ଦାଙ୍କ ମନରେ ବିଶେଷ ଭାବରେ, କଟକିଆଙ୍କ ମନରେ ବିଶେଷ ଭାବରେ, ଯେ ପ୍ରତ୍ୟକ୍ଷ ଭାବରେ ସେମାନେ ବର୍ତ୍ତମାନ ମହାମହିମଙ୍କୁ ଦେଖିବାର ସୁଯୋଗ ପାଇଛନ୍ତି ଏବଂ ତାଙ୍କୁ କିଛି ଉପହାର ଦେବା ପାଇଁ ମଧ୍ୟ ସେମାନେ ଅପେକ୍ଷାରତ ରହିଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ବେଶ ଉତ୍ସାହ, ବେଶ ଆଗ୍ରହ। ଇଏ ହେଉଛି ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଗର୍ବ ପ୍ରତି ଇଏ ହେଉଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଏବଂ କଟକିଆମାନେ ଆଜି ସକାଳୁ ଆମେ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା, କିନ୍ତୁ ବର୍ଷାକୁ କେହି ବି ଖାତିର କରିନଥିଲେ। ସମସ୍ତେ ଆସି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ମହାମହିମଙ୍କର ଟିକେ ସାମାନ୍ୟ ଟିକେ ଝଲକ ପାଇବା ପାଇଁ। ଏବଂ ଆଉ କେହି ଲୋକ ମଧ୍ୟ ଟିକେ ଅଧିକ ଆଶା ନେଇ ଆସିଛନ୍ତି, ନିଜ ହାତରେ କିଛି ଉପହାର ନେଇ ଆସିଛନ୍ତି, ମହାମହିମକୁ ସେମାନେ ନିଜ ହାତରେ ପ୍ରଦାନ କରିବାର ଆଶା ନେଇ ଆସିଛନ୍ତି। ତେଣୁ ସେ ଆଶା ସେମାନଙ୍କର ପୂରଣ ହେବ ବୋଲି ସେମାନେ ମଧ୍ୟ ଆଶା କରି ବସିଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା, କାରଣ ଅନେକ ସମୟରେ ମହାମହିମ ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ପାଖକୁ ଯାଆନ୍ତି ଏବଂ ଗୋଟେ ବର୍ଷର କାର୍ଯ୍ୟକାଳ ଭିତରେ ଆମେ ଦେଖିଛେ ଅନେକ ସ୍ଥାନରେ ସେ ପ୍ରୋଟୋକଲ ଭାଙ୍ଗିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ସେମାନେ ଆଣିଥିବା ଉପହାରକୁ ସାଦରେ ଗ୍ରହଣ କରିଛନ୍ତି, ସେମାନଙ୍କର ଅଭିଯୋଗକୁ ମଧ୍ୟ ଶୁଣିଛନ୍ତି। ଇଏ ସବୁ ଦୃଶ୍ୟ ଯେତେବେଳେ ବିଭିନ୍ନ ସ୍ଥାନରୁ କଟକିଆମାନେ ବିଶେଷ ଭାବରେ ଦେଖିଛନ୍ତି, ତେଣୁ ସେମାନଙ୍କ ମନରେ ମଧ୍ୟ ଆଶା ଜାଗ୍ରତ ହୋଇଛି ଯେ ଆମେ କିଛି ନା କିଛି ନିଜ ହାତରେ ଉପହାର ପ୍ରସ୍ତୁତ କରିବୁ, ଆମ ମାଟିର ଝିଅ, ଆମ ଓଡ଼ିଶାର ଗର୍ବ ଗୌରବ ମହାମହିମ ରାଷ୍ଟ୍ରପତିଙ୍କୁ ଆମ ହାତରେ ଉପହାର ଦେବୁ। ତେଣୁ ସେ ଆଶା ନେଇ ଭିଡ଼ ପୁରା ଜମିଛି ମା କଟକ ଚଣ୍ଡୀଙ୍କ ମନ୍ଦିର ପରିସରର। ଇଏ ହେଉଛି ଦୃଶ୍ୟ। ଭିନ୍ନକ୍ଷମ ବ୍ୟକ୍ତିବିଶେଷ ରହିଛନ୍ତି, ବୃଦ୍ଧ ରହିଛନ୍ତି, ଛୋଟ ଛୋଟ ପିଲା ରହିଛନ୍ତି, ତେଣୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଏପଟେ ମାଙ୍କର ଦର୍ଶନ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ଯାହା ସମୟସୂଚୀ ରହିଥିଲା, ଯାହା କାର୍ଯ୍ୟସୂଚୀ ରହିଥିଲା, 9:30ରୁ 9:45 ମଧ୍ୟରେ ମାଙ୍କ ମନ୍ଦିରରେ ଦର୍ଶନ କରିବେ। 15ରୁ 20 ମିନିଟ୍ର ଦର୍ଶନ କରିବାର କାର୍ଯ୍ୟକ୍ରମ ଏବଂ ସେହି ସମୟ ମଧ୍ୟରେ ମାଙ୍କ ମନ୍ଦିରରେ ପହଞ୍ଚିଛନ୍ତି ମହାମହିମ ଏବଂ ମାଙ୍କର ଦର୍ଶନ କରୁଛନ୍ତି। ମାଙ୍କର ଦର୍ଶନ କାର୍ଯ୍ୟକ୍ରମରୁ ହିଁ କଟକର ଆଜି ଦିନ ତମାମର କଟକ କାର୍ଯ୍ୟକ୍ରମ ଆରମ୍ଭ କରିବେ। କାର୍ଯ୍ୟସୂଚୀ ସେହି ଅନୁସାରେ ମଧ୍ୟ ରହିଛି।
ଏହାପରେ କଟକ ଚଣ୍ଡୀ ମନ୍ଦିରରେ ଦର୍ଶନ କରିସାରିବା ପରେ ମହାମହିମ ବାହାରିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସଂଗ୍ରହାଳୟ, ମଧୁବାବୁଙ୍କ ସଂଗ୍ରହାଳୟରେ ପହଞ୍ଚିବେ। ଏହାପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ ଏବଂ ପରବର୍ତ୍ତୀ ସମୟରେ ଇଣ୍ଡୋର ଷ୍ଟାଡିୟମରୁ ବାହାରି ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଯିବେ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ପହଞ୍ଚି ହାଇକୋର୍ଟର ଜଜେସ୍ ଲାଉଞ୍ଜରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରପତିଙ୍କ ସମ୍ମାନାର୍ଥେ ମଧ୍ୟାହ୍ନ ଭୋଜନରେ ଆୟୋଜନ କରିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି। ଏହାପରେ SCB medical college and hospital ତାର କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି। ଆଇନ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଇଏ ତମାମ କାର୍ଯ୍ୟକ୍ରମ ଶେଷ କରିବା ପରେ ସନ୍ଧ୍ୟା 6:30 ସୁଦ୍ଧା ପୁଣି ଥରେ ରାଜଭବନ ଫେରି ଆସିବାର କାର୍ଯ୍ୟକ୍ରମ। ସଡ଼କ ପଥରେ ଏଥର ଗସ୍ତ ରହିଛି କଟକ ଗସ୍ତ। ତେଣୁ ଟ୍ୱିନ୍ ସିଟି ବାସିନ୍ଦାଙ୍କ ମନରେ ବେଶ ଆଗ୍ରହ ଏବଂ ମହାମହିମଙ୍କର ଟିକେ ଝଲକ ପାଇବା ପାଇଁ ଆମେ ପୂର୍ବରୁ ମଧ୍ୟ ଦୃଶ୍ୟ ଦେଖାଉଥିଲୁ, ରାସ୍ତାର ଉଭୟ ପାର୍ଶ୍ୱରେ କିଭଳି ଲୋକମାନଙ୍କର ଗହଳି ରହିଥିଲା। ଯେତେବେଳେ ମହାମହିମଙ୍କର କାର୍କେଡ ବାହାରିଥିଲା ରାଜଭବନରୁ କଟକ ଅଭିମୁଖେ, ପ୍ରତ୍ୟେକଟି ଛକରେ ପ୍ରତ୍ୟେକଟି ଜାଗାରେ ଲୋକମାନଙ୍କର ଗହଳି ରହିଥିଲା ମହାମହିମଙ୍କର ଟିକେ ଝଲକ ପାଇବା ପାଇଁ। ଏବଂ ବର୍ତ୍ତମାନ ଆସି କଟକରେ ପହଞ୍ଚି ସାରିଛନ୍ତି। କଟକର ମା କଟକ ଚଣ୍ଡୀଙ୍କର ଦର୍ଶନ କରୁଛନ୍ତି। ଅଧିଷ୍ଠାତ୍ରୀ ଦେବୀଙ୍କର ଦର୍ଶନରୁ ହିଁ କଟକ ଗସ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛନ୍ତି ମହାମହିମ। ଏବଂ ଦିନ ତମାମ ଆଜି କଟକରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ସେସବୁ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ସେ ଯେଉଁ ଯେଉଁ ସ୍ଥାନରେ କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରତ୍ୟେକଟି ସ୍ଥାନରେ ଏବଂ ଯିବା ବାଟରେ ମଧ୍ୟ କଟକିଆମାନଙ୍କର ବେଶ ଗହଳି। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକ ଅପେକ୍ଷା କରି ରହୁଛନ୍ତି। ଯଦିଓ ସୁରକ୍ଷା ବଳୟ ରହୁଛି, ପୋଲିସ ପ୍ରଶାସନ ଛାଡ଼ୁନାହିଁ, ବ୍ୟାରିକେଡ୍ ଗୋଟେ ପ୍ରକାର କରାଯାଇଛି ଏବଂ କିନ୍ତୁ ବର୍ଷା ବି ବାଧକ ସାଜି ନାହିଁ, ପୋଲିସ ବଳୟ ମଧ୍ୟ ବାଧକ ସାଜି ନାହିଁ। କଟକିଆମାନେ ଆସି ଅପେକ୍ଷା କରି ରହିଛନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷାରତ ମହାମହିମଙ୍କର ଟିକେ ଝଲକ ପାଇବା ପାଇଁ। ଏବଂ ଇଏ ହେଉଛି ଦୃଶ୍ୟ କିଛି ସମୟ ପୂର୍ବର। ମହାମହିମ ଆସି ପହଞ୍ଚିଥିଲେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ, ମାଙ୍କର ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଦର୍ଶନ କରିସାରିବା ପରେ ମନ୍ଦିରରୁ ବାହାରିଲା ପରେ ମହାମହିମ ଯେ ଲୋକମାନଙ୍କୁ ଭେଟିବେ ସେ ଆଶା ନେଇ ଲୋକମାନେ ଅପେକ୍ଷା କରି ରହିଛନ୍ତି। ସେ ବିଶ୍ୱାସ ମଧ୍ୟ ଗୋଟେ ପ୍ରକାର ଲୋକଙ୍କର ରହିଛି, କାରଣ ଆମେ ପ୍ରତ୍ୟେକ ଲୋକଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ, ବୟସ୍କ, ଭିନ୍ନକ୍ଷମ ବ୍ୟକ୍ତି, ସମସ୍ତଙ୍କର ସେଇ ଗୋଟିଏ ଆଶା ଥିଲା, ଆମ ମାଟିର ଝିଅ ଆମ ପାଖକୁ ଆସିଛନ୍ତି। ଏବଂ ଅନେକ ଥର ଆମେ ଦେଖିଛୁ ସେ କୌଣସି ପ୍ରୋଟୋକଲ ମାନି ନାହାନ୍ତି, ଲୋକଙ୍କ ପାଖକୁ ଆସିଛନ୍ତି। ଭାବ ବିହ୍ୱଳ ସେ ହୋଇପଡ଼ନ୍ତି ଲୋକମାନଙ୍କୁ ଯେତେବେଳେ ଏତେ ମାତ୍ରାରେ ସେ ଦେଖନ୍ତି ଯେ ତାଙ୍କୁ ସ୍ୱାଗତ କରିବା ପାଇଁ ନିଜ ମାଟିର ଲୋକ ଅପେକ୍ଷା କରି ରହିଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛନ୍ତି। ତେଣୁ ସେ ଚାହିଁ ନାହାନ୍ତି ଯେ କାର୍କେଡରେ ବାହାରି ପଳାଇବେ। ତେଣୁ ଗାଡ଼ିକି ସେ ଅଟକାଇଥାନ୍ତି, ଓହ୍ଲାଇଥାନ୍ତି ଏବଂ ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ କରିଥାନ୍ତି। ଗତକାଲିର କଥା ମଧ୍ୟ ଯଦି କହିବା, ସେହିଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏୟାରପୋର୍ଟରୁ ଯେତେବେଳେ ସେ ବାହାରକୁ ବାହାରିଥିଲେ, ସେତେବେଳେ ଏତେ ମାତ୍ରାରେ ଭିଡ଼ ଦେଖି ସେ ଗାଡ଼ିରୁ ଓହ୍ଲାଇଥିଲେ, ଲୋକଙ୍କ ପାଖକୁ ଯାଇଥିଲେ। ତେଣୁ ପ୍ରତ୍ୟେକ ଥର ଯେତେବେଳେ ଗସ୍ତ ରହିଛି, ଓଡ଼ିଶା ଗସ୍ତ, ପ୍ରତ୍ୟେକ ସ୍ଥାନରେ ମଧ୍ୟ ଆମେ ଦେଖିଛେ ଲୋକଙ୍କ ପାଖକୁ ସେ ଯାଆନ୍ତି, ଲୋକଙ୍କ ସହିତ ମିଶନ୍ତି, ହାତ ମିଳାନ୍ତି, ଭାବର ଆଦାନ ପ୍ରଦାନ କରନ୍ତି ଏବଂ ଯେଉଁ ଲୋକ କିଛି ବି ଉପହାର ନିଜ ହାତରେ ବନାଇ ଆଣିଥାନ୍ତି ତାକୁ ସେ ସାଦରେ ଗ୍ରହଣ କରିଥାନ୍ତି। ତେଣୁ ଏ ଆଶା ନେଇ, ଏ ଆକାଂକ୍ଷା ନେଇ କଟକବାସୀ ମଧ୍ୟ ଅପେକ୍ଷାରତ, ପ୍ରତ୍ୟେକ ସ୍ଥାନରେ ଅପେକ୍ଷାରତ କିଛି ନା କିଛି ଉପହାର ଧରି। ତେଣୁ ମନ୍ଦିରରୁ ମାଙ୍କର ଦର୍ଶନ କରି ବାହାରିବା ପରେ ଲୋକଙ୍କୁ ସେ ଭେଟୁଛନ୍ତି ନା ନାହିଁ, ଲୋକଙ୍କ ପାଖରୁ ଉପହାର ସେ ଗ୍ରହଣ କରୁଛନ୍ତି ନା ନାହିଁ, ତାକୁ ବର୍ତ୍ତମାନ କେବଳ ଯେ ସେ ଲୋକଙ୍କର ଅପେକ୍ଷା ତା ନୁହେଁ, ବର୍ତ୍ତମାନ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହୁଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ରହିଛି। ମା କଟକ ଚଣ୍ଡୀଙ୍କର ଦର୍ଶନରୁ ହିଁ କଟକ ଗସ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବେ ମହାମହିମ। ବର୍ତ୍ତମାନ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ସାରିଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଅଧିଷ୍ଠାତ୍ରୀ ଦେବୀଙ୍କର ଦର୍ଶନ କରିବା ପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଭିମୁଖେ ବାହାରିବେ ମହାମହିମ ରାଷ୍ଟ୍ରପତି। ମା କଟକ ଚଣ୍ଡୀଙ୍କର ଦର୍ଶନ କରିବା ପରେ ଏହାପରେ ମଧୁବାବୁଙ୍କ ସଂଗ୍ରହାଳୟ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ ମଧ୍ୟ ଯିବେ। କିରଣ କାନୁନଗୋ ଲଗାତାର ଆମ ସହିତ ସେ ସ୍ଥାନରୁ ରହିଛନ୍ତି। କିରଣ, ଯାହା ଦୃଶ୍ୟ ଆପଣ ପୂର୍ବରୁ ମଧ୍ୟ ଦେଖାଉଥିଲେ, ସେଠାରେ ମଧ୍ୟ ଲୋକ ଉପସ୍ଥିତ ରହିଛନ୍ତି ହାତରେ ଉପହାର ଧରି ଯେ ମହାମହିମକୁ ସେମାନେ ଦେଖିବେ, ତାଙ୍କୁ ପାଖରୁ ଦେଖିବାର ଗୋଟେ ପ୍ରକାର ସୁଯୋଗ ପାଇବେ ଏବଂ ଯେଉଁ ଉପହାରକୁ ସେମାନେ ବନାଇ ଆଣିଛନ୍ତି ହାତରେ ତାକୁ ସେ ଦେବେ ଏବଂ ମହାମହିମ ତାକୁ ମଧ୍ୟ ସାଦରେ ଗ୍ରହଣ କରିବେ। ଆଉ କିଛି ସମୟରେ ହୁଏତ ଅପେକ୍ଷା ମନ୍ଦିରରେ, ଏପଟେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଦର୍ଶନ କରିବା ପରେ ସିଧାସଳଖ ସେ ସ୍ଥାନକୁ ଯିବେ। କ'ଣ ଦେଖୁଛନ୍ତି ପ୍ରସ୍ତୁତି, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ନେତାଜୀ ସଂଗ୍ରହାଳୟ ବାହାରେ ଥିବା ଲୋକମାନଙ୍କୁ?
ଦେଖନ୍ତୁ, ଯାହା ସମୟ ବର୍ତ୍ତମାନ 9:50, 10:15ରେ ଏଠାରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚିବେ। ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଗଲାଣି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ, କାହାକୁ ମଧ୍ୟ ପ୍ରବେଶ କରିବାକୁ ଦିଆଯାଉନାହିଁ। ଗୋଟେ ପ୍ରକାର ସିଲ୍ କରିଦିଆଯାଇଛି ସମ୍ପୂର୍ଣ୍ଣ ଭାବେ। ଏ ଯେଉଁ ରାସ୍ତା ରହିଛି ଦରଗା ବଜାରର ଓଡ଼ିଆ ବଜାରକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। କେବଳ ପୋଲିସ ଛାଉଣି ରହିଛି, ଗଣମାଧ୍ୟମକୁ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଦିଆଯାଇନି। ଏବେ ଯେଉଁ କହୁଛନ୍ତି ଏଠି କୌଣସି ଲୋକଙ୍କୁ ଅନୁମତି ଦିଆଯାଇ ନାହିଁ ଆସିବା ପାଇଁ। କିନ୍ତୁ ଗୋଟିଏ ଖାଲି ସୂଚନା ଦେବାକୁ ଚାହିଁବି, କଟକ ସହରରେ ଜାଣିଥିବେ ଯେତେବେଳେ ସକାଳ ହେଲେ ଆବର୍ଜନା ସଫା କରିବା ପାଇଁ ଗୋଟେ ସୁଇପରକୁ ଖୋଜା ପଡ଼େ, କିନ୍ତୁ ଆଜି ସେ ସୁଇପର ମହାମହିମ ରାଷ୍ଟ୍ରପତିଙ୍କର ପାଇଁ ଏ ରାସ୍ତାକୁ ଚକାଚକ କରୁଛି, ଏ ରାସ୍ତା ଚିକ୍ ଚିକ୍ ମାରୁଛି। କିନ୍ତୁ ସେମାନେ ମଧ୍ୟ ଖୁସି ଟିକେ ଅଛନ୍ତି ଯେ କାମ ତ କରିବେ, ତା ଭିତରେ ଟିକେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଆଜି କାହାକୁ ଦେଖିବାକୁ ଆଜି ଯେଉଁ କାମ କରୁଛୁ, ଆଜି କ'ଣ ପାଇଁ କରୁଛୁ ଏ କାମ?
ଆଜ୍ଞା, ଆମର ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ମୁର୍ମୁ, ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ସେଥିପାଇଁ ଆମେ ଭୋରୁ 4ଟାରୁ ଆସି ରାସ୍ତାଘାଟ ସଫାସୁତୁରା କରିବୁ ବୋଲି ଆଗ୍ରହ ସହିତ ସଫାସୁତୁରା କରୁଛୁ।
କେତେ ଖୁସି ଅଛ ତାଙ୍କୁ ଏଠି ଦେଖିପାରିବ?
ଆଜ୍ଞା, ପାଖରେ ଦେଖିକି ବହୁତ ଖୁସି ଆଉ ଗର୍ବ ଅନୁଭବ କରିବୁ ଆଉ ଆମ ଦେଶର ରାଷ୍ଟ୍ରପତି ଆସୁଛନ୍ତି।
କେବେ ଭାବିଥିଲେ ଏ ସୁଯୋଗ ଆସିବ କେବେ?
ନାଇଁ, ଆଜି କର୍ମଚାରୀ ସୁଇପର ଆମେ ଅଛୁ କରିକି ଆଜି ତାଙ୍କୁ ଦେଖିବାକୁ ଆମକୁ ସୁଯୋଗ ମିଳିଲା। ନଥିଲେ ଏତେ ପଇସା ବାଲା ବି ହେଇକି ସିଏ ବି ଦେଖିବାକୁ ତାଙ୍କୁ ସୁଯୋଗ ନାହିଁ। ଯେହେତୁ ଆମେ ଆଜି କର୍ମଚାରୀ ଅଛୁ କରି ମ୍ୟାଡ଼ାମକୁ ଆମେ ଦେଖିବାକୁ ପାଇଁକି ବହୁତ ଖୁସି।
ନିହାତି ଭାବରେ କିରଣ, ଆପଣଙ୍କୁ ଟିକେ ଅଟକାଇବି। ବର୍ତ୍ତମାନ ଇଏ ସିଧାସଳଖ ଦୃଶ୍ୟ ଆମେ ଆମର ଦର୍ଶକମାନଙ୍କୁ ଦେଖାଉଛୁ ଯେ କଟକ ଚଣ୍ଡୀ ମନ୍ଦିରରୁ ବର୍ତ୍ତମାନ ମହାମହିମ ବାହାରିଛନ୍ତି ଏବଂ ବର୍ତ୍ତମାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗଦେବା ଅଭିମୁଖେ ସେ ଆରମ୍ଭ କରିବେ ନିଜର ଯାତ୍ରା। ଇଏ ହେଉଛି ସିଧାସଳଖ ଚିତ୍ର, ସିଧାସଳଖ ଦୃଶ୍ୟ ମା କଟକ ଚଣ୍ଡୀଙ୍କ ମନ୍ଦିର ପରିସରରୁ। ମନ୍ଦିରରେ ଦର୍ଶନ କରିବା ପରେ 15ରୁ 20 ମିନିଟ୍ ଦର୍ଶନ କାର୍ଯ୍ୟକ୍ରମ ରହିଥିଲା ଏବଂ ଦର୍ଶନ କରିବା ପରେ ମହାମହିମ ବର୍ତ୍ତମାନ କାର୍ଯ୍ୟକ୍ରମ ସ୍ଥଳକୁ ନିଜର ବାହାରୁଛନ୍ତି ଏବଂ ଯାହା ସିଧାସଳଖ ଦୃଶ୍ୟ ଆମେ ଆମର ଦର୍ଶକମାନଙ୍କୁ ଦେଖାଉଛୁ, ଇଏ ହେଉଛି କଟକ ଚଣ୍ଡୀ ମନ୍ଦିର ପରିସରର ଦୃଶ୍ୟ। କାର୍କେଟ ପୁରା ରହିଛି, ପ୍ରତ୍ୟେକଟି ସ୍ଥାନକୁ ଯିବେ ମହାମହିମ ଏବଂ ଆଜି ଦିନ ତମାମ କଟକର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ, ସେ କାର୍ଯ୍ୟସୂଚୀ ବାବଦରେ ମଧ୍ୟ ଆମେ ଆପଣମାନଙ୍କୁ ଅବଗତ କରାଉଥିଲୁ। ଏବଂ ଇଏ ହେଉଛି ସେ ଭିଡ଼ ଯାହାକି ଲୋକମାନେ ଅପେକ୍ଷା କରି ରହିଛନ୍ତି ମହାମହିମଙ୍କର ଦର୍ଶନ ପାଇବା ପାଇଁ। ଏବଂ ଇଏ ସିଧାସଳଖ ଦୃଶ୍ୟ କଟକ ଚଣ୍ଡୀ ମନ୍ଦିରରୁ ମାଙ୍କର ଦର୍ଶନ ଶେଷ କରିବା ପରେ କାର୍କେଡରେ ବାହାରି ନିଜର କାର୍ଯ୍ୟକ୍ରମ ସ୍ଥଳୀକୁ ମହାମହିମ ରାଷ୍ଟ୍ରପତି ବାହାରିଛନ୍ତି। ହୁଏତ ସେଠାରେ ଲୋକମାନଙ୍କୁ ଭେଟି ପାରିନାହାନ୍ତି, କାରଣ ଏପଟେ ଯେଉଁ ବିଶେଷ କାର୍ଯ୍ୟକ୍ରମ ସବୁ ରହିଛି ସେଥିରେ ସାମାନ୍ୟ ବିଳମ୍ବ ହୋଇପାରେ, କାରଣ ମହାମହିମଙ୍କର କାର୍ଯ୍ୟକ୍ରମ ଆଜି ଆରମ୍ଭରୁ ହିଁ ଟିକେ ବିଳମ୍ବରେ ହୋଇଥିଲା। ଯାହା ସୂଚନା ରହିଥିଲା ସକାଳ 8ଟାରେ ସେ ରାଜଭବନରୁ ବାହାରିବାର ଥିଲା, କିନ୍ତୁ 8:30ରୁ 8:40 ଭିତରେ ସେ ରାଜଭବନରୁ ବାହାରିଥିଲେ। ତେଣୁ ସେହି ଅନୁସାରେ କାର୍ଯ୍ୟସୂଚୀ ଟିକେ ଟିକେ ବିଳମ୍ବ ରହିବ, ତେଣୁ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟକ୍ରମ ସ୍ଥଳକୁ ବାହାରିବାର ବ୍ୟଗ୍ରତା ରହୁଛି ସରକାରୀ କାର୍ଯ୍ୟସୂଚୀ। ତେଣୁ ସେସବୁ ପ୍ରୋଟୋକଲକୁ ନଜରରେ ରଖି ଏଠାରେ ହୁଏତ ଲୋକମାନଙ୍କ ପାଖକୁ ସେ ଯାଇପାରିନାହାନ୍ତି। ତେଣୁ ଲୋକମାନେ ଆଶା ଆକାଂକ୍ଷାରେ ରହିଥିଲେ, ହୁଏତ ପରବର୍ତ୍ତୀ ସମୟରେ ସେ ଲୋକମାନେ ମଧ୍ୟ ଅନେକ ସ୍ଥାନକୁ ଯାଇପାରନ୍ତି ଏବଂ ମହାମହିମକୁ ଭେଟିବା ପାଇଁ ଚେଷ୍ଟା କରିପାରନ୍ତି। ଇଏ ସିଧାସଳଖ ଦୃଶ୍ୟ କଟକ ଚଣ୍ଡୀ ମନ୍ଦିର ପରିସରରୁ। କାର୍କେଟ ବର୍ତ୍ତମାନ ବାହାରି ସାରିଛି ଏବଂ ଏହାପରେ ଶୈଳବାଳା ମହାବିଦ୍ୟାଳୟ ଏବଂ ସେଠାରେ ମଧୁବାବୁଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଏବଂ ପରବର୍ତ୍ତୀ ସମୟରେ ନେତାଜୀ ସୁଭାଷ ବୋଷ ଜନ୍ମସ୍ଥାନ ସଂଗ୍ରହାଳୟକୁ ମହାମହିମଙ୍କର କାର୍ଯ୍ୟସୂଚୀ ରହୁଛି। ସିଧାସଳଖ ଦୃଶ୍ୟ ମା କଟକ ଚଣ୍ଡୀ ମନ୍ଦିର ପରିସରରୁ ଆପଣମାନେ ଦେଖୁଛନ୍ତି। ଅଧିଷ୍ଠାତ୍ରୀ ଦେବୀଙ୍କର ଦର୍ଶନ କରିବା ପରେ କଟକର ଗସ୍ତର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ମହାମହିମ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଦିନ ତମାମ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମର ପ୍ରଥମରୁ ହିଁ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଦର୍ଶନ କରିଥିଲେ ଏବଂ ଏହାପରେ ମହାମହିମ ବାହାରିଛନ୍ତି ପରବର୍ତ୍ତୀ କାର୍ଯ୍ୟକ୍ରମ ଅଭିମୁଖେ। ଇଏ ହେଉଛି ସିଧାସଳଖ ଦୃଶ୍ୟ।